ବଞ୍ଚିବାକୁ ଚାହେଁ। ଆଉ ଥରୁଟିଏ ମୋତେ କହିଦିଅନ୍ତୁ ଏ ରିପୋର୍ଟ ସବୁ ଭୁଲ ବୋଲି।
ମୁଁ ଡକ୍ଟର ମାନସ ମାନ୍ଧା, ମୋ ରିପୋର୍ଟରେ କେବେ ବି ଭୁଲ ନଥାଏ। You are patient of brain tumor.
ନାଇଁ ଡକ୍ଟର, ନାଇଁ। ଯେତେବେଳେ ମୋ ଆଲିସା ଜାଣିବ ଏ କଥା, ସେ ପିନ୍ଧିଥିବ ଶଙ୍ଖା ସିନ୍ଦୁର 2.5 କିଲୋ। ସେ ଧୈର୍ଯ୍ୟ ଧରି ପାରିବ ତ ଡକ୍ଟର?
ହେଲା ମିଷ୍ଟର ଆଶିଷ, ମୋ ରିପୋର୍ଟ ଯାହା କହିଲା ମୁଁ ତମକୁ ଜଣେଇଦେଲି। ଆସୁଛି।
Please doctor, please. Doctor! ଏ ଆଲିସା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଆଲିସା। ଆଲିସା, ମୁଁ ତମକୁ ବହୁତ ଭଲ ପାଏ। ସବୁଦିନ ପାଇଁ ତମ ଜୀବନ ଦୀପରୁ ମୁଁ ହଜିଯିବି ଆଲିସା, ହଜିଯିବି।
ଫଗୁଣ ଲାଗେନି ଭଲା ରଙ୍ଗ, ଫଗୁଣ ଲାଗେନି ଭଲା ରଙ୍ଗ ବିନା, ରାତିଟା ଲାଗେନି ଭଲା ଜହ୍ନ।
ଆଜି ମୋର ବାସର ରାତି। ଆଶିଷ ଯେମିତି ଦୁଷ୍ଟ ନା, ଆସୁ ଆସୁ ଦୁଷ୍ଟମି କରିବା ଆରମ୍ଭ କରିଦେବେ। ସେ ଯାହା ହୁଅନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଆଶିଷ ପରି ଜଣେ ଜୀବନସାଥୀଟିଏ ପାଇଛି।
ଏତୁଡ଼ି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ସେପଟେ ମୋ ପ୍ରାଣପ୍ରିୟା ଜଗି ବସିଛି, ଆଉ ସେ ପାଖେ ମୃତ୍ୟୁ ମତେ ହାତ ଠାରି ଡାକୁଛି। ହେଲେ ମୁଁ ଏ ସମୟରେ ହେବି କାହାର? ମୃତ୍ୟୁର ନା ମୋ ପ୍ରେମିକାର? ନାଇଁ, ମୃତ୍ୟୁର ଦ୍ୱାରଦେଶକୁ ଫେରିଯିବା ମୋ ପାଇଁ ଅସମ୍ଭବ। ମୁଁ କାହିଁକି ସମସ୍ତଙ୍କ ମାୟା ବନ୍ଧନରେ ବାନ୍ଧି ହୋଇ ରହିବି? ଆଜିଠାରୁ ସମସ୍ତଙ୍କ ପାଇଁ ପାଲଟି ଯିବି ଗୋଟେ ଘୃଣ୍ୟର ପାତ୍ର।
ଫଗୁଣ ଲାଗେ ରଙ୍ଗ ବିନା, ରାତି ତ ଲାଗେ ଭଲ ଜହ୍ନ ବିନା।
ସୁନା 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 ଓ ସାଥୀରେ ତୁମ ବିନା।
ସୁନା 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 ଓ ପ୍ରିୟାରେ ତୁମ ବିନା।
ଏ ଆଶିଷ, ଆଜି ପରି ରାତିରେ ତମେ ମଦ ପିଉଛ?
କାହିଁ, ଆଜି କୋଉ ମହାନ ପର୍ବଟା କିଏ?
ଆଜି ଆମ ବାସର ରାତି, ଦାମ୍ପତ୍ୟ ଜୀବନର ପ୍ରଥମ ମାଧ୍ୟ। ଛି, ସେଗୁଡ଼ାକ ଶରୀର ପ୍ରତି କ୍ଷତିକାରକ, ତାକୁ ପିଅନି।
ମତେ ମନା କରିବାକୁ ତୁ କିଏ ବେ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛୁ? ଆଉ ଯଦି ନ ଜାଣିଛୁ, ତାହେଲେ ଏ ମଦ ପିଇବାକୁ ମନା କରୁଛୁ କାହିଁକି ବେ?
ଏ ଆଶିଷ, ତମର କଣ ହେଇଛି? ମଦ ନିଶାରେ ଇଆଡ଼େ ସିଆଡ଼େ କଣ ଗପି ଯାଉଛ?
ଆବେ, ମଦ ନିଶାରେ କହୁନି ବେ, ଯାହା କହୁଛି ସତ।
ଆଶିଷ, ବାସର ରାତିର ବାସର ଦୀପ ଲିଭିନି, ତମର ଏ କି ପରିବର୍ତ୍ତନ? ମୁଁ କିଛି ବି ବୁଝିପାରୁନି।
ବାସର ରାତି, ବାସର ଦୀପ।
ଆବେ, ମୋ ପାଇଁ ଏ ବାସର ରାତି ବାସର ଦୀପ ମିଛ, ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, କଣ ଇଆଡୁ ସିଆଡୁ ଏମିତି ଗପି ଯାଉଛ?
ଆବେ, ଗପୁଛି ନୁହେଁ, ଯାହା କହୁଛି ସତ କହୁଛେ।
ଆଶିଷ,
ଭାଇ, ସତ କହ, ତୋ ପେଟରେ ବଢୁଥିବା ସେ ପିଲାଟା କାହାର? ଆବେ, ସତ କହ।
ମୋ ଗର୍ଭରେ ବଢୁଥିବା ଛୁଆ ତ ତମରି ଔରସର।
ମିଛ ଯାହା କହୁଛୁ ତୁ ମିଛ। କହିପାରିବୁ ବିବାହ ପୂର୍ବରୁ କେତେକ ପୁରୁଷ ସହିତ ତୋର ସମ୍ପର୍କ ଅଛି, ଆଉ କେତେକ ସ୍ୱାମୀ ସହିତ ତୋର ପିଲା ଜନ୍ମ ହେଇଛି?
ଆଶିଷ,
ଆବେ, କହିପାରିବ?
କହିବାର ସୀମା ତମେ ଟପି ଯାଉଛ। ନିଜ ସୀମା ଭିତରେ କହିବା ପାଇଁ ଚେଷ୍ଟା କର, ତା ନହେଲେ।
ତା ନହେଲେ କଣ କରିବୁ? ମାରିବୁ? ଆରେ ମାର, ଆରେ ମାର, ଆବେ ମାର।
ଆଶିଷ, ମୋ କଥା ଥରେ ବୁଝିବ। ଆଶିଷ, ଆରେ ତମେ ମତେ ମାରୁଛ କାହିଁକି?
ଆବେ, ସତ କହ, ତୋ ପେଟରେ ବଢୁଥିବା ସେ ପିଲା କାହାର?
ଲାଗେନି ଭଲା ରଙ୍ଗିନା, ରାତିଟା ଲାଗେନି ଭଲା ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ ଶୂନ।
ବୁଝିଗଲି, ଜାଣିଗଲି ମୁଁ। ସେଦିନ ତମ ପ୍ରେମ ଭଲ ପାଇବା ସବୁ ଥିଲା ଛଳନା। ତମେ ପ୍ରେମିକ ନୁହେଁ, ଗୋଟେ ପ୍ରତାରକ।
ହଁ, ମୁଁ ଜଣେ ପ୍ରତାରକ, ଆଉ ମୁଁ ଜଣେ ସ୍ୱାର୍ଥପର ମଣିଷ।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ଫସାଇ ଦେଲ ତମେ ମତେ। ତମ ଭଳି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ ଗୋଟାଏ ଗୋଟାଏ କଳଙ୍କ, ପ୍ରେମିକ ନାମରେ ଗୋଟାଏ ଗୋଟାଏ ଦୁର୍ଯ୍ୟୋଧନ। ହାରିଗଲି ମୁଁ। ସମୟ ସୁଅରେ ବାଟ ଚାଲୁ ଚାଲୁ ସବୁଦିନ ପାଇଁ ହାରିଗଲି।
ହାରିଗଲ ତମେ, ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। ହେଲେ ଏଥର କୁହ, ଏଠି ତମର ଦୋଷ ନା ମୋର ଦୋଷ?
ଏଠି ମୋର ଦୋଷ।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
What nonsense!
ନା ନା ନା, ମୁଁ ଏକଦମ ସେନ୍ସରେ ଅଛି। ଆରେ ସେନ୍ସରେ ଅଛି ବୋଲି ତ ଏଇଟା ଦେଖୁଛି। ଯୋଉ ରାମାୟଣରେ ଦିନେ ପ୍ରଭୁ ଲକ୍ଷ୍ମଣ ସୀତା ମାଙ୍କ ପାଦ ବ୍ୟତୀତ କେବେ ତାଙ୍କ ମୁହଁକୁ ଦେଖିନଥିଲେ, ଆଜି ସେଇ ଲକ୍ଷ୍ମଣ ସୀତା ମାଙ୍କ ବସ୍ତ୍ର ହରଣ କରୁଛି, ବସ୍ତ୍ର ହରଣ। ଆରେ ଟେରିଫିକ, ଆବସୋଲ୍ୟୁଟଲି ଟେରିଫିକ ସିନ୍।
କଣଟା ମହାଭାରତ ଅସୁବିଧା ହେଇଗଲା କି? ଶୁଣ, ଯଦି ନ ଦେଖି ପାରୁଛ ତାହେଲେ ସବୁଦିନ ପାଇଁ ଆଖି ଦିଟାକୁ ବନ୍ଦ କରିଦିଅ, ବନ୍ଦ।
ଆରେ ଆସି, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ ବୋଲି ଆରେ ତୋ ଭାଇ ମନରେ ଟିକେ ହେଲେ ଦୁଃଖ ନାହିଁ ରେ। ଦୁଃଖ ତ କେବଳ ସେଇ ଅଭାଗିନୀ ଝିଅଟା ପାଇଁ, ଯିଏ ସବୁଦିନ ତା ବାପା ଘର ଏରୁଣ୍ଡି ବନ୍ଧ ଡେଇଁ ତୋ ହାତକୁ ଭରସା କରି ତୋ ସାଙ୍ଗରେ ଚାଲି ଆସିଛି। ଆରେ ଏଇଟା ତ ହଉଛି ଗୋଟେ ମାୟାବୀ ହରିଣୀ, ସିଏ ଦିନେ ତୋ ତା ମାୟା ଜାଲରେ ତୋତେ ଛନ୍ଦି ଦେଇ ତୋ ସଂସାରଟାକୁ ଛାରଖାର କରିଦବ ଭାଇ। ଆଉ ତୋତେ ଅହମିକାର ପାଚେରୀ ଉପରେ ଠିଆ କରି ତୋତେ ମାଙ୍କଡ଼ ପଡ଼ି ନାଚ ନଚେଇବରେ ନାଚ।
କଣ ସେଦିନର କଥା ଭୁଲିଗଲ? କେଡ଼େ ଅଲାଜୁକ ବେହିଆ ଲୋକ ଟିକେ ତମେ। ସରମ ବୋଲି ଗୋଟେ ଜିନିଷ କଣ ତମ ପାଖରେ ନାହିଁ?
ଆରେ ନାହିଁ ବୋଲି ତ ଅନ୍ଧ ମୂକ ବଧିର ଭରି ଏ ଘରେ ପଡ଼ି ରହିଛି, ଆଉ ଚୁପଚାପ ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛି। ହେଲେ ଏଥର ଆଉ ନୁହେଁ, ଏଥର ମୁଁ ପ୍ରତିବାଦ କରିବି, ପ୍ରତିବାଦ।
କଣ କହିଲ? ତମେ ମତେ ହାତ ଉଠେଇ ମାରିବ? ହେଇକି ଅନେଇଲ। ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ କମ ଆଉ ବାଘୁଣୀ ଠାରୁ ଟିକେ ଅଧିକ। ମୋ ସହିତ ନାମ ନେଲେ ଫୁଲ ନାମ ନବ।
ଆବେ ନାମ ନବୁ ବା ନାମ ଦବୁ ବେ?
ଏଇ, ମୋ ପାଖକୁ ଆସନି, କିଛି ଭଲ ହବନି।
କଣଟା ଖରାପ ହବ? ଆବେ କଣଟା?
ଆଶିଷ, ତମେ ଏଇଠି ଛିଡା ହେଇଛ, ତମରି ସାମ୍ନାରେ ଲୋକଟା ମତେ ବାଡଉଛି, ତମେ କିଛି ବି କହୁନ।
ମୁଁ ପଚାରୁଛି, ତମେ କାହିଁକି ତାଙ୍କ ଉପରକୁ ହାତ ଉଠେଇଲ?
ଆରେ ଖାଲି ତାକୁ ନୁହେଁ, ଦରକାର ହେଲେ ତୋ ଭଳି ଅବାଧ୍ୟ ଭାଇକି ମଧ୍ୟ ମାଡ଼ ମାରି ମୁଁ ଶାସନ କରିପାରେ, ଶାସନ।
ତାମାନେ କଣ କରିବ? ମାରିବ? ଆରେ ମାର, ମାର, ମାର।
ଆଶିଷ, ବା
ସତରେ ତମେ ଗୋଟେ ମାଡୁଆ, ପ୍ରକୃତରେ ତମେ ଗୋଟେ ସୁପର ମାଡୁଆ।
ବା ବାରେ ଭାଇ ବା, ଆରେ ତୁ ଆଜି ଏଇ ଦୁନିଆ ଦାଣ୍ଡରେ ଦେଖେଇଦେଲୁ ରେ ଭାଇ ଭାଇର ସମ୍ପର୍କ କଣ, ତୁ ଏଇ ଦୁନିଆ ଦାଣ୍ଡରେ ତୁ ଠିକ ଦେଖେଇଦେଲୁ। ସେଦିନ ରାମ ଲକ୍ଷ୍ମଣର ସମ୍ପର୍କଟା ତୁ ଠିକ ଦେଖେଇଦେଲୁ ରେ ଭାଇ। ଆରେ ବାପା ମା ମରିଗଲେ, ଆରେ ତୁ ଏଡ଼ିକି ବକଟେ ହେଇଥିଲୁ, ମୁଁ ତୋତେ ଏଇ ହାତରେ ମୁଁ ତୋତେ ପାଳି ପୋଷି ମଣିଷ କରିଛି। ଆରେ ନିଜ ପେଟରେ ଓଦା କନା ପକେଇ ମୁଁ ତୋ ପେଟକୁ ଆହାର ଦେଇଥିଲି ରେ ଆସି। ଆରେ ନିଜ ଜୀବନଟାକୁ ମୁଁ କବର ସଜେଇ ଦେଇ ମୁଁ ତୋତେ ପାଠ ପଢେଇଥିଲି। ଆରେ ଆଜି ତୋ ମୁଣ୍ଡକୁ ହାତ ପାଇଗଲା, ତୁ ଭାଇର ପାଉଣାଟା ଠିକ ଭାବରେ ସୁଝି ଦେଲୁ ରେ ଭାଇ। ଆରେ ତୁ ଠିକ ଭାବରେ ସୁଝି ଦେଲୁ।
ଶୁଣ, ଆଜି ମୋ ଇଚ୍ଛା ଆଉ ମୋ ଇଚ୍ଛାରେ ଯାହା ହବ। ପ୍ରତିବାଦ କର, ଏମିତି ହାତ ଉଠେଇ ଶାସନ କରିବି, ଶାସନ।
କଣ ଏ ଘରେ ମୋ ନାଟକଟା କେମିତି ଲାଗୁଛି?
ଧରା, ନାଟକର ଯବନିକାଟା ଏକ ଭିନ୍ନ ରୂପ ନେଇଥାଏ, ହେଲେ ତା ଶେଷଟା ଏକ ଅନ୍ୟ ମୋଡ଼ ନେଇଥାଏ। ଧରା, ଅନ୍ୟ ମୋଡ଼ ନେଇଥାଏ।
ଧର୍ମା ବାବୁ।
ମଉସା, ନମସ୍କାର ମଉସା।
ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି ତ, ସେଥିଲାଗି ଚାଲି ଆସିଲି।
ଆରେ ଆପଣ ଠିକ କରିଛନ୍ତି ମଉସା।
ଭଲ ଭଲ କରିଛ, ଭଲ। ନାଇଁ ନାଇଁ, ଭଲ କରିଛ। ମୋ ସ୍ୱାମୀକୁ ଫୁସୁଲେଇ ଫସୁଲେଇ ଝିଅକୁ ଏ ଘରକୁ ବୋହୂ କରି ପଠାଇଦେଲ, ହେଲେ ମୋ 3 ଲକ୍ଷ ଟଙ୍କା କାହିଁ?
ସେ 3 ଲକ୍ଷ ଟଙ୍କା ଧରମ ବାବୁ ତ ମନା କଲେ।
ମନା କରିବାକୁ ସିଏ କିଏ?
ଆରେ ମା, ସିଏ ତମ ସ୍ୱାମୀ, ଏ ଘରର ମୁରବୀ।
ଏ ବୁଢା, ଏ ଘରର ମୁରବୀ ହଉଛି ମୁଁ।
ନିଜେ ନିଜେ ପିଢ଼ାରେ ଛିଡ଼ା ହେଇଯିବାକୁ ଗଲେ କେହି ଡେଙ୍ଗି ହୋଇଯାନି ରେ ମା। ଆଉ ରାଜାର ମୁକୁଟ ପିନ୍ଧିଦେଲେ କେବେ ହେଲେ ରାଜା ହେଇଯାଏନି। ଏ ଘରର ମୁରବୀ କିଏ ତା ଚାଲିଚଳନ ଠାଣି କହିଦବ।
ଏ ବୁଢା, ମୋ ଘରେ ଛିଡା ହେଇ ରାଜନୀତି ଆରମ୍ଭ କରିଦେଲୁଣି।
ଏ ମା, ଏ ଘରେ ଯେତିକି ତୋର ଅଧିକାର ଅଛି, ମୋ ଝିଅର ମଧ୍ୟ ସେତିକି ଅଧିକାର ଅଛି। ଆଉ ତୁ ଯେମିତି ଏ ଘରର ବୋହୂ, ମୋ ଝିଅ ସେମିତି ଠିକ ଏ ଘରର ବୋହୂ। ନାଲି ଆଖି ଦେଖେଇ କଥାବାର୍ତ୍ତା ନ କହି ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେମିତି କର।
ଏ ବୁଢା, ତୁ ମତେ ଶିଷ୍ଟାଚାର ଶିଖାଉଛୁ? ହଁ।
ଏ ମା, ତମକୁ ଦେଖିଲେ ମୁଁ ଠିକ ଜାଣିପାରୁଛି ରେ ମା, ତମର ଶିକ୍ଷାଗତ ଯୋଗ୍ୟତା କମ୍। ତମ ପରିବାରରେ ତମକୁ ଶିଷ୍ଟାଚାର ଶିଖେଇ ନାହାନ୍ତି।
ଏ ବୁଢା,
ପାଟି କରନା ରେ ମା, ଘଣ୍ଟିକା ଛିଡ଼ିଯିବ। ଆଉ ଥରେ ଘଣ୍ଟିକା ଛିଡ଼ିଗଲେ ସାରା ଜୀବନ ମୂକ ହୋଇଯିବ ରେ ମା, ମୂକ ହୋଇଯିବ।
ବାପା, ବାପା,
ଏ ବୁଢା, ଚା ପିଇବୁ? ଝିଅ ଘରକୁ ଆସିଛୁ, ସେମିତି ଖାଲି ଖାଲି ଚାଲିଗଲେ ମନ ଦୁଃଖ ହବନି? ନେ ପିଇଦେ, ନେ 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 ନେ।
ନାଇଁ ରେ ମା, ନାଇଁ।
ହଟ୍! ଇଏ ବୁଢାକୁ ଯେମିତି ଦାଣ୍ଡ ଦୁଆରୁ ବିଦା କରିଦବୁ, ଏ ବୁଢା ଯେମିତି ଘରକୁ ନ ପଶେ।
ମଉସା, ଏ ଛଡ଼ାଟା ସବୁବେଳେ ଏମିତି ମଉସା। ତା ଦୋଷ ପାଇଁ ମୁଁ ତୁମ ପାଖରେ କ୍ଷମା ମାଗି ନଉଛି ମଉସା, କ୍ଷମା ମାଗି ନଉଛି।
ବାପା, ତମେ କାନ୍ଦୁଛ?
ଆଲୋ ଏ ମା, ମୁଁ କାନ୍ଦିବିନି ଆଉ କଣ ହସିବି?
ବାପା,
ତୋର ସୁଖ ଶିରୀ ସବୁ ଦେଖି ସାରିଲା ପରେ ମୁଁ କଣ ଏଠି ଆଉ ମନ ଖୋଲି ହସିବି? ଏ ମା, ତୁ ଏଇ ମୁହୂର୍ତ୍ତରେ ତୁ ମୋ ସାଥିରେ ମୋ ଘରକୁ ଚାଲ।
ବାପା, ବାପ ଘର ଏରୁଣ୍ଡି ଡେଇଁ ମୁଁ ଥରେ ଶାଶୁ ଘରକୁ ଆସିଛି, ଯିବି ତ ଶାଶୁ ଘର ଗାଁ ମଶାଣିକୁ।
ଆଲୋ ଏ ମା, ଆଲୋ କାହିଁକି ତୁ ଏଠାରେ ପଡି ରହିଛୁ? ଏଠାରେ ତୋ ପାଇଁ କୋଉ ସୁଖ ଶିରୀ ଅଛି?
ବହୁ ସୁଖ ଅଛି ବାପା, ବହୁ ଶାନ୍ତିରେ ମୁଁ ଅଛି।
ହଁ, ମୁଁ ସବୁ ଜାଣି ସାରିଲିଣି ରେ ମା, ମୁଁ ସବୁ ଦେଖି ସାରିଲିଣି। ଆଲୋ ଏ ମା, ମୁଁ ପରା ତୋ ବାପା। ମୋ ଝିଅର ମୁହଁ ଦେଖି କଣ ମୁଁ କିଛି ଜାଣିପାରିବିନି?
ବାପା,
ମୋ ଝିଅ ଏଠି ଦୁଃଖରେ ଅଛି ନା ସୁଖରେ ଅଛି?
ବାପା, ତମେ ଏଠୁ ଚାଲିଯାଅ ବାପା, ଆଉ କେବେ ବି ଏଠିକି ଆସିବନି, କେବେ ଏଠିକି ଆସିବନି। ତମକୁ ତମ ଝିଅର ନିୟମ।
ଆଲୋ ଏ ମା, ରାଣ ପକେଇ ମୋ ପାଦ ଦିଟାକୁ ବେଡି ପକେଇ ଦେଲୁ ରେ ମା।
ବାପା,
ଖାଲି ଏତିକି ପଚାରୁଛି, କହରେ ମା, ଏଠି ତୋର ଦୋଷ ନା ମୋର ଦୋଷ?
ଏଠି ମୋର ଦୋଷ।
ତୋର ଦୋଷ ମୋର ଦୋଷ,
ତୁ କେଉଁଠି ଅଛି ବେ? ପଦାକୁ ବାହାରି ଆସ। ଆଜି ଯଦି ତୋ ହାତରେ ହାତକଡ଼ି ପକାଇ ବିଚ୍ ରାସ୍ତାରେ ଗୋତା ନେଲେ, ତାହେଲେ ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
ଓ ନାଗରା ନାଗରା, ଘୋଡ଼ାଏ ବିଷଧର ନାଗ। I mean poisonous cobra. ଇଏ ବେଶଳା ଏ ନାଗରା ନାଗରାଜର ଦୁଆରେ ବୁଲା କୁକୁର ଭଳି ଭୁକି ଚାଲିଛି। ଇଏ ବେ ତୁ, ଇଏ ବେ ତୁ,
ତୋ ବାପା ଆ ଦେଖିବୁ ବେ, ଆଜି ତୋର ସବୁ ଧନ୍ଦା ବନ୍ଦ କରିଦେଇଛି, ତାହେଲେ ମତେ ତୁ ଚିହ୍ନିବୁ।
ଓ inspector Abinash, sorry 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 sorry. ଆରେ ଜାଣିପାରିଲିନି ତ, ବୁଲା କୁକୁର ଭାବି କହିଦେଲି। କଣ ଝଟକା ଲାଗିଲା କି?
ଆରେ ମୋଠେ କଣ ଝଟକା ଲାଗିବ ବେ? ତୋ ହାତରେ ହାତକଡ଼ି ପଡ଼ିବା ପରେ ତୋ ଉପରେ ବଜ୍ରପାତ ପଡ଼ିବ।
ଇନ୍ସପେକ୍ଟର, ମୋ ହାତରେ ହାତ କଡ଼ିଟା ପଡ଼ିବା ପୂର୍ବରୁ ମୁଁ ଜାଣିପାରେ କି ମୋର ଅପରାଧଟା କଣ?
ତୋର ଅପରାଧଟା ଏହା ହେଉଛି ଯେ ନିଜ ଫାର୍ମ ହାଉସରେ ଝିଅ ବୋହୂଙ୍କର ଇଜ୍ଜତ ନେଇ ସୁନା ଗଛିଟାରେ ବିକ୍ରି କରିଦେଉ।
No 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 inspector, ମତେ ଯାହା ଲାଗୁଛି ମୋ ନାଁରେ କିଏ ତମକୁ ଭୁଲ ତଥ୍ୟ ଦେଇଛି। ଆରେ ମୁଁ ଜଣେ ସମାଜସେବୀ। ତମର ଯଦି ସନ୍ଦେହ ହଉଛି ଏପଟେ ଲେମ୍ବେରୀ ଟୋକାଙ୍କୁ ପଚାରୁନ। ଇନ୍ସପେକ୍ଟର, ବର୍ଷକୁ ମୁଁ ନାରୀମାନଙ୍କ କଲ୍ୟାଣ ପାଇଁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆରେ ତମେ କେମିତି ଭାବୁଛ ମୁଁ ଏ ଛୋଟ କାମ କରିବି ବୋଲି?
ସେ କଥା ଥାନାକୁ ଗଲେ ପରେ ଜଣାଯିବନି।
ଇନ୍ସପେକ୍ଟର, ମୋ ହାତରେ ହାତ କଡ଼ି ପକେଇବା ପରେ ତମ ଦେହରେ ବର୍ଦ୍ଦି ରହିବ ତ?
ସେ କଥା ସମୟ ଆସିଲେ କହିବ।
ଇନ୍ସପେକ୍ଟର, ଆରେ ମତେ ଆରେଷ୍ଟ କରିବାଟା ଏତେ ସହଜ ନୁହେଁ। ଶଳା ବାଘ ଗୁମ୍ଫାରେ ଛିଡା ହୋଇ ବାଘ ସହିତ ଲଢିବାକୁ ଆସିଛୁ। ମାରିଦେବି ବେ ଶଳା, ତୋରି ବନ୍ଧୁକର ଗୁଳି ସବୁକୁ ତୋ ଛାତିରେ ଲତ ଲତ କରି ବସେଇ ଦେବେ।
ନାଗରା ନାଗରା, ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ ନ କରିଦେଇଛି, ମତେ ତୁ ଚିହ୍ନିବୁ। କନେଷ୍ଟବଳ, Handcuff ପକାଅ।
Yes sir.
ଇସ୍, ମାରିଦେଲା ରେ। କିଏ ଇନ୍ସପେକ୍ଟର, କିଏ ଆପଣ ଏ କଣ କରୁଛନ୍ତି? କିଏ ସହର ସାରା ଲୋକ ଯାହାକୁ ଦେବତା ପରି ପୂଜା କରୁଛନ୍ତି, ଆପଣ ତାଙ୍କୁ ହ୍ୟାଣ୍ଡକପ୍ ପକେଇ ଥାନାକୁ ନେଇ ଯାଉଛନ୍ତି?
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଏ ଜନସେବା କରିବା ମୋର ପ୍ରଥମ କାମ।
ଓ, ସବୁ ଜନସେବା ଏଇଠି। ତାହେଲେ ଲେମ୍ବେରିକା ପଛରେ ପଡ଼ିଛି କାହିଁକି? ତାପରେ ତମ ପାଳି ବି ପଡ଼ିପାରେ। କନେଷ୍ଟବଳ।
Yes sir.
Arrest କର ବେ।
ତୋ ମା।
ନିଅନ୍ତୁ ଇନ୍ସପେକ୍ଟର, ବେଲ୍ ଅର୍ଡର। ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢ଼ନ୍ତୁ।
କନେଷ୍ଟବଳ,
Yes sir.
Rahul my friend,
handcuff ଖୋଲି ଆଣ।
Sir.
I mean Rahul, ଯିଏ ମୋ ଜୀବନ ଆକାଶରେ ଥରେ ଆସେ, ତା ଜୀବନରେ ସବୁଦିନ ପାଇଁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼େ।
ଇନ୍ସପେକ୍ଟର ଅବିନାଶ, ଆରେ ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫ୍ କର, ନହେଲେ ନିରୀହ ଲୋକଟା ସବୁଦିନ ପାଇଁ ଶହୀଦ ହେଇଯିବ।
ଓ ନାଗରା ନାଗରା, ଗୋଟାଏ ବିଷଧର ନାଗ। I mean poisonous cobra. କଣ ଇନ୍ସପେକ୍ଟର, ଝଟକା ଲାଗିଲା ନା? ଆବେ ତୁ ତ ତୋ ବୋପା ଆସିଲେ ବି ମୋ ହାତରେ ହାତ କଡ଼ି ପକେଇ ଥାନାକୁ ନେଇପାରିବନି।
ସେଇଟା ସମୟ ଆସିଲେ କହିବ ନାଗରା ନାଗରା। ଏବେ ମୁଁ ଆସୁଛି। Good bye.
ଓ ନାଗରା ନାଗରା, ଗୋଟାଏ ବିଷଧର ନାଗ। I mean poisonous cobra.
ତାକୁ ରାସ୍ତାରୁ ହଟେଇବା ଏତେ ସହଜ କଥା ନୁହେଁ। ଆ ପଛରେ ଲୁକାର ହାତ ଅଛି। ଅବିନାଶ ଦେହରେ ଟିକେ ବି ଆଞ୍ଚ ଆସିଲେ ସିଏ ଆମ କାହାକୁ ଛାଡ଼ିବନି, ବର୍ବାଦ କରିଦବ ସିଏ, ବର୍ବାଦ।
ହଁ ସାର୍, ସେ ଉଲ୍କାଟା ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ଛେ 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 ଛେ, କିରେ ନାଗରାଜ ବାବୁ ତ ଏଠି ଗୋଟେ ଅନ୍ନଛତ୍ର ଖୋଲିଛନ୍ତି, ଆଉ ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛ। କିରେ, ସେ ଟୋକାଟାକୁ କାବୁ କରି ଆମ ହାତ ମୁଠାକୁ ଆଣିପାରିବନି ତମେ ମାନେ?
ନାଇଁ ମହାନ୍ତି, ନାଇଁ। ଆରେ ତା ସହ ଦୋସ୍ତ ବନେଇବା ଏତେ ସହଜ କଥା ନୁହଁ। ସେ ଅନ୍ୟାୟ ଆଉ କଳାଧନ୍ଦାକୁ ଘୋର ବିରୋଧ କରେ।
ହଁ ସାର୍, ଏଟାକୁ କାବୁ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ।
କିରେ, କଥାରେ ଅଛି ବାପ, ମୂଳୁ ମାଇଲା ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆରେ ବାବା ଅଜିତ।
ଆଜ୍ଞା।
ଆରେ ରମାଦେବୀ କ୍ୟାମ୍ପସରେ ଆମର କଳାଧନ୍ଦାଟା କେମିତି ଚାଲିଛି?
ସବୁଠୁ ବଢିଆ ଚାଲିଛି। ହେଲେ ସେ ସେଠିକାର ଟେର ପାଉନି।
ଆରେ ଆର ସପ୍ତାହରେ ଆମକୁ 12ଟା ଝିଅ ସୁନାଗଛି ପଠେଇବାକୁ ଅଛି, ସେଥିପାଇଁ ଆମକୁ ମୋଟା ଅଙ୍କର ଇଲା ମିଳିବ।
ସେଇଟା ଆପଣ ଭାବିବା ଆଗରୁ ମୁଁ 12ଟା ଝିଅ ସିଲେକ୍ଟ କରିଦେଇଛି।
Good good, very good. ଏମିତି ମନ ଦେଇ କାମ ଦିଅ। ଆରେ ଆମର ଇନକମ୍ ବଢ଼ିଲେ ତମ ପକେଟର ବି ଓଜନ ବଢିବ।
ଓ ନାଗରା ନାଗରା, ଗୋଟାଏ ବିଷଧର ନାଗ। I mean poisonous cobra. ଆରେ ତମ ମାନଙ୍କର ଏଭଳି କାମ ପାଇଁ ମୁଁ ଖୁସିରେ ତମକୁ ଗୋଟେ ପାର୍ଟି ଦବାକୁ ଚାହୁଁଛି। ଆରେ ତମେ ମାନେ ଆଜି ନାଚିବ, ଗାଇବ, ଝୁମିବ, ଆଉ ଗୋଟେ ନୂଆ ଚିଡ଼ିଆ ସହିତ ରୋମାନ୍ସ କରିବ। ବୋବାଲ
ବୋଲ ବାବା।
1, 2, 3।
I love it. Don't stop. Don't stop. Don't stop. I love it.
ତମେ କୁଆଡ଼େ ଚାଲିଗଲ? ଏମିତି ଛାଡ଼ି ଚାଲିଗଲ ଯେ ମୁଁ ତମକୁ କୋଉଠି ବି ଖୋଜି ପାଉନି। କୁହ ବାବା, କାହିଁକି ଏମିତି ମତେ ଠକି ଦେଇ ଚାଲିଗଲ? ନା ତମ ବିନା ମୁଁ ବଞ୍ଚି ପାରୁଛି ନା ମରି ପାରୁଛି। ଆରେ ସେଦିନ ତମକୁ ମୁଁ ମନା କରୁଥିଲି, କିନ୍ତୁ ତମେ ମୋ କଥା କେବେ ବି ଶୁଣିଲନି। ନିଜ ନଣନ୍ଦର ସୁଖ ପାଇଁ ତମେ ବଳି ପଡ଼ିଗଲ, ଆଉ ମୁଁ ଏମିତି ଗୋଟେ ଅଯୋଗ୍ୟ ସ୍ୱାମୀ ଯେ ତମ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ଅତୀତକୁ ଭୁଲି ଯାଇ ବର୍ତ୍ତମାନ ଜୀବନକୁ ନଷ୍ଟ କରିଦେବା ଠିକ ନୁହେଁ ଆଲୋକ। ଯିଏ ଯାଇଛି ତା ପାଇଁ ଆଖିରୁ ଲୁହ ଝରାଇ କିଛି ଲାଭ ହେବନି, ବରଂ ତୁ ଆଭାକୁ ଭୁଲି ଯା।
ବାପା, କେମିତି ମୁଁ ମୋ ଆଭାକୁ ଭୁଲି ଯିବି କୁହ ବାପା? ଏ ଆଭାଟା ମୋ କାନଭାସ ଭିତରେ ଏମିତି ଗୋଟେ ଚାପ ଛାଡ଼ି ଦେଇ ଯାଇଛି, ମୁଁ ତାକୁ କେବେ ବି ଭୁଲି ପାରୁନି।
ଆରେ ଏ ଆଲୋକ, ଆରେ ତୋ ପାଇଁ ମୁଁ ବାହାଘର ଠିକ କରିସାରିଛି ରେ। ସେ ଝିଅ ନା ଆଭା ଠାରୁ ବହୁତ ସୁନ୍ଦର, ତୋତେ ସେ ଠିକ ମ୍ୟାଚ୍ କରିବ।
ମୁଁ ଜାଣିଛି ବାପା,
କଣ କହୁଛୁ?
ମୁଁ ଜାଣିଛି ବାପା, ତମେ ମୋ ପାଇଁ ହଜାରେ ସୁନ୍ଦର ଝିଅ ଠିକ କରିପାରିବ, ହେଲେ ତା ଭିତରେ ମୋ ଆଭା ନଥିବ। ମୁଁ କେବଳ ଚାହେଁ ମୋ ଆଭାକୁ। I want my Abha.
Alok,
ଆରେ ଆଭା, ଆରେ ଆଜି ଯାଏ ତମେ କୋଉଠି ଥିଲ? ଦେଖ, ତୁମ ବିନା ଏ ଆଲୋକ ଦାସଟା କେମିତି ବଞ୍ଚିଛି।
କେମିତି ଭୁଲିଯିବି ଆଲୋକ, କେମିତି ଭୁଲିଯିବି ମୁଁ? ତମେ ପରା ମୋ ସାତ ଜନମର ଜୀବନ ସାଥୀ। ମନ ଦେଇ ମୁଁ ପରା ତମକୁ ଭଲ ପାଇଥିଲି। ହେ ଆଲୋକ, ହେଇ ସେଦିନ ମୁଁ ତମକୁ କେତେ ତିରସ୍କାର କରି କହିଥିଲି, ତମେ କଣ ମୋ ଉପରେ ରାଗିନ?
ନାଇଁ ବାପା ନାଇଁ, ଆରେ କାହିଁକି ମୁଁ ତମ ଉପରେ ରାଗିବି? ଆରେ ସେଦିନ ଯୋଉ ରାଗ ଥିଲା ମୋ ଅପାରଗତା ପଣିଆ ପାଇଁ, ବିଶ୍ୱାସ କର ବାବା, ସେଦିନ ତମେ ଯଦି ମୋତେ ଚପଲରେ ମାରିଥାନ୍ତ ତଥାପି ବି ମୁଁ ଚୁପ୍ ରହିଥାନ୍ତି।
ନାଇଁ ଆଲୋକ, ମୁଁ ମଧ୍ୟ ସେଦିନ ତମକୁ ଅନେକ କଥା କହିଦେଇଛି, ସେଥିପାଇଁ ମୁଁ ଅନୁତପ୍ତ ଆଲୋକ, ସେଥିପାଇଁ ମୁଁ ଅନୁତପ୍ତ।
ଏ ଆଭା, ଆରେ କାନ୍ଦୁଛ କାହିଁକି? ଆରେ ଚାଲ, ତମ ବିନା ଆମ ଶୋଇବା ଶେଯରେ ମୁଁ ଚିତ୍ର ଆଙ୍କି କେମିତି ମୋ ଦିନ କାଟୁଥିଲି।
ଆଲୋକ, ତମେ ସତ କହୁଛ?
ଚାଲ ଦେଖିବ, ଚାଲ ଆସ।
ସତ କହୁଛ ତମେ?
ଠିଆ ହ ଆଲୋକ। ଆଭା ତୋର ଶୋଇବା ଘର ତ ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ମଧ୍ୟ ମାଡ଼ି ପାରିବନି।
କାହିଁକି?
କାହିଁକି ନା ଆଭା ବାହାରେ 4 ଦିନ କଟେଇ ଆସି ସାରିଲା ପରେ ସେ ଦୋଚାରିଣୀ ନ ହେଇଥିବ, ତାର କୈଫତ କିଏ ଦବ? ଆରେ ଆଲୋ, ତୁ ପରା ମତେ କହୁଥିଲୁ ଆଭା ବସରେ ଆସିଲା ବେଳେ ବସଷ୍ଟାଣ୍ଡ କୁଆଡ଼େ ହଜି ଯାଇଛି ବୋଲି। ଦୀର୍ଘ 4 ଦିନ ପରେ ସେ ଯେତେବେଳେ ଘରକୁ ଫେରିଛି, ସିଏ ଦୋଚାରିଣୀ ନ ହେଇଥିବ, ତାର ସତୀତର ପ୍ରମାଣ ସେ ଦେଇପାରିବ?
ହଁ, ସେ ଦେଇପାରିବେ।
ମେଡିକାଲ ଟେଷ୍ଟ ପାଇଁ ବୋହୁମା ରାଜି ହେବେ ତ?
ନାଇଁ, ମୁଁ ମେଡିକାଲ ଟେଷ୍ଟ ପାଇଁ ରାଜି ହେଇପାରିବିନି।
କାହିଁକି ବୋହୁମା?
କେବେ ବି ରାଜି ହେଇପାରିବିନି।
କାହିଁକି ବୋହୁମା, କଣ ପାଇଁ କୁହ, ମତେ ଉତ୍ତର ଦିଅ, କୁହ ବୋହୁମା କୁହ।
କାହିଁକି ନା ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହୋଇ ଯାଇଛନ୍ତି, ତା ସହ ଗୋଟିଏ ଖଟରେ 4 ରାତି ବିତାଇ ସାରିଛନ୍ତି।
ସାବଧାନ, ସାବଧାନ ଅଜିତ, ଉଲୁନାର ଆଉ ପଦେ କହିଲେ କଥାଟା କିଛି ଭଲ ହବନି କହିଦଉଛି।
ହଁ, ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାଟି ବାଧା ପଶି ଯାଉଛି।
ଓ ଆଭା, ସେ ଉଲ୍କା ଜଣକ କିଏ?
ସେ ଉଲ୍କାଟା ମଣିଷ ନୁହେଁ, ଗୋଟେ ଜାନୁଆର। ଆଉ ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ତାର କାମ।
ସେ ଉଲ୍କା ସହିତ ମୋର ସମ୍ପର୍କ,
ଆଉ ଭାଉଜଙ୍କର ସେ କିଛି କ୍ଷତି କରିନଥିବ ବୋଲି କାରଣଟା କ'ଣ?
ସେ ଉଲ୍କା ସହିତ ମୋର ସମ୍ପର୍କ ଭଗବାନ ଆଉ ଦାସୀର ସମ୍ପର୍କ। କେବଳ ତାଙ୍କରି ପାଇଁ ସେ ମୋତେ ନୂଆ ଜୀବନ ଦେଇଛନ୍ତି। ଆଜି ଯଦି ତମ ପାଖକୁ ମୁଁ ଫେରି ଆସିଥାଏ, କେବଳ ତାଙ୍କରି ପାଇଁ ଆଲୋକ, କେବଳ ତାଙ୍କରି ପାଇଁ।
ଆରେ ଯାଅ, ସେ ଦାସୀ ପାଖକୁ ଯାଅ, ସେ ଦେବତା ପାଖରେ ତାର ଦାସୀ ସାଜିବ ଦାସୀ।
ଚୁପ୍ କର, ଚୁପ୍ କର କହୁଛି। ତମେ ଯାହାକୁ ଅମଣିଷ ବୋଲି କହୁଛ, ସେ ଅମଣିଷ ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ଦେବତା।
ଆରେ ସେ ଦେବତା ପାଖକୁ ଚାଲିଯାଅ, ତା ପାଖରେ ରହିବ। ଆଉ ଏଠି କାହିଁକି ଆସିଛ?
ଅଜିତ ଠିକ କଥା କହିଛି ବୋହୁମା। ଏଇ ସାହି ଲୋକ ଜାଣିବା ପୂର୍ବରୁ ତମେ ଗାଁ ଛାଡ଼ି ଚାଲିଯାଅ।
ନାଇଁ ବାପା ନାଇଁ, ଏ ଆଭା ହଉଛି ମୋ ଜୀବନ।
ଆରେ କାହିଁକି ଆବା ଆବା ହଉଛ? ଆବା ହେଉଛି ଗୋଟେ ଚରିତ୍ରହୀନା ବେଶ୍ୟା ପାଇଁ ତୋ ମନରେ ତ ଭାରି ଦରଦ।
ନାଇଁ ରେ ଅଜିତ, ତୁ ସେମିତି କୁହନି
ଆରେ ତୁ ହଉଛୁ ଗୋଟେ ଲୁଙ୍ଗୁଡା ସ୍ୱାମୀ, ତୁ ଟା ଗୋଟେ ଲୁଙ୍ଗୁଡା।
ଅଜିତ। ଆରେ ମୁଁ କହୁଛି, ଏ ଆଭାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ଏ ଆଭାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆଲୋ, ତୁ ବୋହୁମାଙ୍କୁ କହିଦେ, ଭଲ ହେବ ସେ ଘର ଛାଡ଼ି ଚାଲି ଯାଆନ୍ତୁ।
ନାଇଁ ବାପା, ଏ ଆଭାଟା ପରା ମୋ ଜୀବନ। ଏ ଆଭାଟା ଯଦି ଏ ଘର ଛାଡ଼ି ଚାଲିଯିବ ତାହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ଆରେ କାହିଁକି ଆବା ଆବା ହଉଛ ଗୋଟେ ଚରିତ୍ରହୀନା ବେଶ୍ୟା ପାଇଁ? ଆଉ ସେ ବେଶ୍ୟାକୁ ତଡ଼ି ଦେ ଆମ ଘରୁ, ସେ ଚାଲି ଯାଉ ଏଠୁ।
ଆଲୋକ, ହେ ଆଲୋକ, ବାପା ଯୋଉ ନିଷ୍ପତ୍ତି ନେଇଛନ୍ତି, ତମର ବି କଣ ସେଇ ନିଷ୍ପତ୍ତି?
କଣ କରିବି ଆଭା? ଆରେ ମୋ ଜନ୍ମ କଲା ବାପା ଯେତେବେଳେ ତାଙ୍କର ନିଷ୍ପତ୍ତି ଶୁଣେଇ ସାରିଲେଣି, ଏଠି ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି? ଶାସ୍ତ୍ରରେ ଅଛି ପରା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପିତରି ପିତୃମା ବନେ ପ୍ରିୟନ୍ତି ସର୍ବ ଦେବତା। ମୋ ଜନ୍ମ କଲା ବାପା ଯେତେବେଳେ ନିଷ୍ପତ୍ତି ଶୁଣେଇ ସାରିଲେଣି, ତାଙ୍କ କଥାରେ ମୁଁ ଅବମାନନା କରିବି କେମିତି? କେମିତି କରିବି?
ଆରେ ଚାଲିଯାଅ, ଆଉ ଛିଡା ହୋଇ ଲାଭ କଣ ଅଛି? ଆରେ ଚାଲିଯାଅ, କଣ ତୁମକୁ କହିବାକୁ ପଡିବ ନା କଣ?
ବାରେ ମଣିଷ ବା, ତୁମ ପରି ମଣିଷମାନଙ୍କୁ ସ୍ୱାଗତ ନ କରି ମୁଁ ରହିପାରୁନି। ଆରେ ଯେଉଁ ମଣିଷ ତା ଜୀବନକୁ ତିଳ ତିଳ କରି ଜାଳିଦେଲା, ସେ
ଶେଷରେ ତମେ ମାନେ ତାକୁ ପାଦରେ ଆଡ଼େଇ ଦଉଛ।
ଆରେ ତୋ ପରି ଗୋଟେ କଦଳ ବାଧିଆ ଭଦ୍ର ଲୋକ ଏଠିକି ଓକିଲାତି କରିବାକୁ ଆସିନାହାନ୍ତି। ଆରେ ଆକୁ ନେଇକି ଚାଲି ଯାଅ ଏଠୁ।
ଆବେ ହେ, ତୁ କେତେ ନମ୍ବର ବେଇମାନ? ଆରେ ଯେଉଁ ଭାଉଜ ତା ଗହଣାକୁ ବନ୍ଧା ପକେଇ ତତେ ପାଠ ପଢେଇଥିଲା, ଶେଷରେ ତାକୁ ଅସତୀ ସଜେଇ ଦେଲୁ, ହାତ ଉଠେଇ ମାଡ଼ ମାରି ପାରିଲୁ।
ଦେଖ ବାବୁ, ଏ ଘରେ ବିଶୃଙ୍ଖଳା ସୃଷ୍ଟି ନ କରି ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯାଅ। ଏ ବୁଢ଼ା ଲୋକ ତମ ପାଖରେ ହାତ ଯୋଡୁଛି, ହାତ ଯୋଡୁଛି ବାବୁ, ହାତ ଯୋଡୁଛି।
ଆରେ ଆକୁ ନେଇ ଚାଲି ଯାଅ ଏଠୁ, ଶୀଘ୍ର ଚାଲି ଯାଅ।
ଚାଲ ଭା, କଣ ପାଇଁ ଆଉ କୋଉ ସୁଖ ପାଇବା ଆଶାରେ ଏଠି ଛିଡା ହେଇ ରହିଲୁ? ଆଲୋ ଚାଲ, ସାରା ଜୀବନ ମୁଁ ତତେ ମୋ ଭଉଣୀ ପରି ପାଖରେ ରଖିବି। ଆଲୋ ଚାଲ।
ଆଉ ଠିଆ ହୋଇ ରହିଲ କାହିଁକି? ଯାଅ, ଚାଲି ଯାଅ।
ଆଭା,
କଣ ଆଉ କିଛି କହିବ?
କଣ କହିବି ବାବା? ଆରେ ପ୍ରଜାମାନଙ୍କ ନିନ୍ଦାକୁ ଚଳି ଅଯୋଧ୍ୟାରେ ଦଶରଥ ଯେତେବେଳେ ସତୀ ସୀତାକୁ ଅଯୋଧ୍ୟାକୁ ପେଲି ଦେଇଥିଲେ, ଆଉ ଏ ଅନୁଜ ଲକ୍ଷ୍ମଣ ସୀତାକୁ ଯେତେବେଳେ ବନବାସ ଛାଡ଼ି ଦେଇ ଆସିଲେ, ସେଠି ଏଇ ନିରୁପାୟ ରାମଚନ୍ଦ୍ରଟା କଣ ଉତ୍ତର ଦବ, କଣ ବା କରିବ କୁହ ବାବା? ଏଠି ଦୋଷ କାର? ଏଠି ତମର ଦୋଷ ନା ମୋର ଦୋଷ?
ମୋର ଦୋଷ।
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ।
You are so sexy. ତମ ଯୌବନର ବାସ୍ନା ଖାଲି ମତେ କାହିଁକି, ଶହ ଶହ ପୁରୁଷଙ୍କ ନିଶାରେ କାମନାରେ ତମେ ମତୁଆଲ କରିଦବ। ମୁଁ କହିବାର କଥା ଏହା ଯେ ତମେ ହେଉଛ ଗୋଟେ ରାଣୀ ମହୁମାଛି।
ତମ କହିବା କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟା ରଚନା କରିପାର, ହେଲେ ରାହୁଲ ମାନସିଂ ପାଇଁ ମାୟା ରଚନା କରିବ ତ ତମ ଜିନ୍ଦଗି ବର୍ବାଦ କରିଦବ। ମରିବା ବଞ୍ଚିବା ସବୁ ସମାନ।
ରାହୁଲ, ମୁଁ ତମକୁ ହିଁ ଭଲ ପାଏ। ତମ ଛଡ଼ା ଆଉ କାହା କଥା ସ୍ୱପ୍ନରେ ବି ଭାବିନି। ସେଇଥିପାଇଁ ବାହାଘର 4 ବର୍ଷ ବିତି ଯାଇଥିଲେ ବି ଧର୍ମପଦ ସାହାଣୀ ସହିତ ମୋର ବାସର ରାତି ହେଇନି।
ହେଲେ ଧର୍ମପଦ ସାହାଣୀ ସହ ସିନା ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ବେଡ୍ ପାର୍ଟନର କରିଛ, କେତେ ରାତି ତା ଦେହ ବେଡ୍ ଶୋଇଛ?
ରାହୁଲ,
ସତୀ ସାବିତ୍ରୀ ଦେଖେଇବାକୁ ଚେଷ୍ଟା କରନି।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ।
ଆଶିଷ ସାହାଣୀକୁ ମାୟା ଜାଲରେ ଛନ୍ଦି ରଖିବା ପାଇଁ ତମେ ମତେ କହିଛ।
ଆରେ ଆଶିଷ ସାହାଣୀ ସହ ସିନା ମା ଜାଲେ ଛନ୍ଦି ରଖିବା ବାଧ୍ୟ କରିଥିଲି, ହେଲେ ତା ବେଡ୍ ପାର୍ଟନର ପାଇଁ କହିନଥିଲି। ହେଲେ ତମେ କଣ କଲ? ତମେ ଥାଉ ଥାଉକା ସେ ଆଶିଷ ସାହାଣୀଟା ବାହା ହେଇଗଲା, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଗଲା।
ଆଶିଷ ସାହାଣୀ ବିବାହ କରିଛି ସତ, ଗୋଟାଏ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଆଉ ବୋକା ଆଶିଷ ସାହାଣୀଟା ମୋ ସେକ୍ସି ବଡି ପାଇଁ ସେ ଏମିତି ପାଗଳ ହେଇଯାଇଛି ଯେ ତା ଘରେ ସିଏ ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ସେ ମୋ ଟାର୍ଗେଟ।
ତମ ଟାର୍ଗେଟ ଖୁବ୍ କମ ଦିନ ଭିତରେ ମୁଁ ପୂରଣ କରିବି।
ରିଏଲି?
କଣ ଏ ଧରା ନାଗରାଜ ଉପରେ ତମର ଭରସା ନାହିଁ?
ଭରସା ଅଛି, ଅଛି ଧରା। ଆରେ ଭରସା ଅଛି ବୋଲି ମୋ ପ୍ରେମକୁ ଛାତି ଭିତରେ କବର ଦେଇ ବଞ୍ଚିଛି ମୁଁ।
ଆଚ୍ଛା, ତମେ ଯେମିତି ଏବେ ହେଲ, ମୁଁ ତ ପୁରା ଡରି ଯାଇଥିଲି।
ଓ ଧରା, ଆରେ ଆମ କଟକରେ ଏମିତି ବେଳେ ବେଳେ ହୁଏ। ଆରେ ଏମିତି ପ୍ରେମ ଭଲ ପାଇବାରେ ଏମିତି ଥାଏ। ଆଉ କଣ ରାଗିଛ ବୋଲି କଣ ଦୂରରେ ଠିଆ ହେଇଛ? ଆରେ ଟିକେ ପାଖକୁ ଆସ, ନହେଲେ ମୌସମଟା ପୁରା ଫିକା ପଡ଼ିଯିବ ଯେ।
ଓ ରାହୁଲ,
ଧରା, ବାহ ବାହ ଧରା ବାହ। ଏ ହଉଛି ଆମ ଓଡ଼ିଶାର ପରମ୍ପରା, ଓଡ଼ିଆଣୀ ମାନଙ୍କ ପତିତ୍ୱର ସଂଜ୍ଞା। ଏ ହଉଛି ସତୀ ସୀତା, ସତୀ ସାବିତ୍ରୀ, ସତୀ ଅନୁସୂୟାଙ୍କ ଭଳି ପରବର୍ତ୍ତୀ ନାରୀମାନଙ୍କ ସଂସ୍କାର।
ତମେ
ମୁଁ ଏଠି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ଏଠିକି ନ ଆସିଲେ ତୋ ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି? ଛି ଛି ଛି।
ନଗେନ ବାବୁ, ତମେ ଭୁଲି ଯାଉଛ ଯେ ଏଇଟା ନାଗରାଜର ଫାର୍ମ ହାଉସ ନୁହଁ, ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି ଜାଣିଛି ରାହୁଲ ମାନସିଂ ମୋ ଭାଇଙ୍କ ପାଖରେ ଅଇଁଠା ଖାଇ ପଡି ରହିଥିବା ଅଇଁଠାକିଆ ଚଟା କୁକୁର।
ନଗେନ ବାବୁ,
ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିବା ସ୍ୱାସ୍ଥ୍ୟ ପାଖେ ହାନିକାରକ।
ଆରେ ଯା ଭାଇ, ତୋ ଭାଇକି ତୁ ପ୍ରବଚନ ଶୁଣେଇବୁ, ହେଲେ ରାହୁଲ ମାନସିଂଙ୍କ ପ୍ରବଚନ ଶୁଣିବାକୁ ଭଲ ପାଏନି।
ଷଣ୍ଢକୁ ଭାଗବତ ଶୁଣିବାକୁ ଏ ନାଗେନ ନାଗରାଜ ପସନ୍ଦ କରେନି। ଧରା ଚାଲ ମୋ ସହିତ।
ଏ ସେଦିନ ଯାଏ।
ଗୋଟେ ଅବାଧ୍ୟ ଭଉଣୀ ତା ବଡ ଭାଇ ଯେମିତି ଶାସନ କରେ, ଠିକ ସେମିତି ଶାସନ କରିବା ବାଧ୍ୟ ହେବି।
ହେଲେ ଭାଇ, ମୁଁ ରାହୁଲଙ୍କୁ ଭଲ ପାଏ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ ତାଙ୍କୁ ମ୍ୟାରେଜ କଲୁନି? ଆଉ ଜଣକୁ ବେଦୀରେ ବସି ବାହା ହେଇ ସାରିଲା ପରେ, ତା ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଅନ୍ୟ ପୁରୁଷ ସହ ପରୀକ୍ଷା ପ୍ରୀତି କରେ, ତାକୁ କଣ କୁହାଯାଏ ଜାଣିଛୁ ତ? ବେଶ୍ୟା, ବେଶ୍ୟା କୁହାଯାଏ ତାକୁ, ବେଶ୍ୟା।
ଭାଇ
ଚୁପ୍ ଚୁପ୍ କର କହୁଛି,
ନାଇଁ ଭାଇ।
ଚୁପ୍।
ରାହୁଲ, ରାହୁଲ ମାନସିଂ କହିବାକୁ ଗଲେ ମୁଁ ଗୋଟେ ରାହୁଲ ଯେ ମୋ ଜୀବନ ରାସ୍ତାରେ ଆସେ ତାକୁ ମୁଁ ସବୁଦିନ ପାଇଁ ଗୋଟେ ପକାଇ ଦିଏ, ପକାଇ ଦିଏ, ପକାଇ ଦିଏ।
ମୁଁ ତତେ ମୋ ଠାରୁ କରିଛି ଚୋରି,
ତୋତେ ମୋ ଠାରୁ
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ଆଲୋକ, ତମେ ସିନା ଏ ହତଭାଗିନୀଟାକୁ ଭୁଲିକି ଆନନ୍ଦରେ ଜୀବନ ଯାପନ କରୁଛ, ହେଲେ ଥରେ ଦେଖିଯାଅ ଆଲୋକ, ଥରୁଟିଏ ଦେଖିଯାଅ ତମେ ତମ ବିରହ ଯନ୍ତ୍ରଣାରେ ମୁଁ କେମିତି ଚଳି ଚଳି ମରୁଛି, କେମିତି ମୁଁ କେମିତି ତମକୁ ଖୋଜୁଛି ଆଲୋକ, କେବଳ ତମକୁ ଖୋଜୁଛି।
ଆଭା,
ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ
ତମେ କାହିଁକି ଆସିଛ? କ'ଣ ପାଇଁ ଆସିଛ ତମେ? ବଞ୍ଚିଛି କି ମରିଛି ଦେଖିବା ପାଇଁ ଆସିଛ ନା?
ଆରେ କେମିତି ମରିଯିବ ତମେ? ଆମେ ପୁରା କଥା ଦେଇଛେ, ବଞ୍ଚିବା ମରିବା ଏକାଠି ହୋଇ।
କେମିତି ହେଲା? ଆମ ବଞ୍ଚିବା ରାସ୍ତା ପରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ସେଦିନ କଣ ରାମଚନ୍ଦ୍ର ଜାଣିନଥିଲେ ସୀତାର ଚରିତ୍ର କଣ? ହେଲେ କାହିଁକି ଆଭା ସେ ସୀତାକୁ ବନବାସ କରିଦେଇଥିଲେ? କେବଳ ପ୍ରଜାର ସୁଖ ପାଇଁ।
ଆଲୋକ, ତମର କଣ ମୋ କଥା ମନେ ପଡ଼େନି?
ମନେ ପଡେ ଆଭା, ପ୍ରତିଟି କ୍ଷଣ ତମ କଥା ମନେ ପଡେ, ହେଲେ କାହାକୁ କହିବି?
ଏ ଆଲୋକ, ତମେ କଣ ସେମାନଙ୍କ ପରି ମତେ ସନ୍ଦେହ କରୁଛ?
ନାଇଁ ଆଭା, ଆରେ ମୁଁ ସନ୍ଦେହ କରୁନି, କେବଳ ଜାଣୁଥିଲି ସତ କଥାଟା କଣ।
କଣ କହିଲ ଆଲୋକ? ତମେ ସତଟା କଣ ଜାଣିବାକୁ ଚାହୁଁଛ?
ହଁ ଆଭା।
ତାହେଲେ ଶୁଣ ଆଲୋକ, ସେଦିନ ତମ ପାଖରୁ ଆସିବା ପରେ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି। ବାଟରେ ହଠାତ୍ ମୋର ଉଲ୍କା ସହିତ ଭେଟ ହେଇଗଲା।
ଆଭା,
ସେ ମତେ ତମ ପାଖକୁ ଫେରି ଆସିବା ପାଇଁ ବାଧ୍ୟ କଲା। ଆଉ ମୁଁ ମନା କରିବାରୁ ସେ ମତେ ବହୁତ ଜିଦ୍ କଲା। ହଉ, କେବଳ ତାରି କଥା ମାନି ମୁଁ ତମରି ଘରକୁ ସେଦିନ ଯାଇଥିଲି। କିନ୍ତୁ
ହେଲେ ନିନ୍ଦୁକ ମଣିଷ ଗୁଡାକ ତମକୁ ଅପନିନ୍ଦାର ବୋଝ ମୁଣ୍ଡେଇ ଦେଇ ଏ ଘରଟାରୁ ବାହାର କରିଦେଲେ। ଆଉ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ନା ତମକୁ ଅଟକେଇ ପାରୁଥିଲି ନା ସେମାନଙ୍କୁ କିଛି କହିପାରୁଥିଲି।
ତମେ ଜାଣିଛ ଆଲୋକ, ମୁଁ IPS ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଛି।
ତମେ ପାରିବ ଆଭା?
ସେ ଉଲ୍କର ଏକା ଜିଦ୍, ସେ ମତେ IPS ବିଷୟରେ ଦେଖିବ ଆଉ ମୋ ଦ୍ୱାରା ସେ ନାଗର ନାଗରାଜର ପ୍ରତିଶୋଧ ନେବ। ପ୍ରତିଶୋଧ କାହିଁକି ପାରିବିନି? କାହିଁକି ପାରିବିନି ଆଲୋକ? ଆଜିର ସମାଜରେ ପୁରୁଷମାନଙ୍କ ପାଖ ଠାରୁ ନାରୀମାନେ ଗୋଟେ ପାଦ ଆଗରେ ଅଛନ୍ତି। ନାରୀମାନଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ ଆଲୋକ।
ଠିକ ଅଛି ଆଭା, ତମେ ତମ ନିଷ୍ପତ୍ତିରେ ଠିକ ନିଷ୍ପତ୍ତି ନିଅ, ଆଉ ତମେ ତମ ଠିକ କର୍ତ୍ତବ୍ୟରେ ପହଞ୍ଚ। ଆଉ ଯଦି ପାରୁଛ ତମ ସ୍ୱାମୀକୁ ତମେ ଅସ୍ତ୍ର ବନେଇ ଦିଅ, ଅସ୍ତ୍ର।
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। କାମାନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ସେ ସାଜି ପରେ ମହିଷା ମର୍ଦ୍ଦିନୀ ମା ଦୁର୍ଗା। ପାପୀମାନଙ୍କୁ ସଂହାର କରି ସେ କରିପାରେ ପାପ ସଂହାର।
ଠିକ ଅଛି ଆଭା, ମୁଁ ଏବେ ଆସୁଛି।
ଏ ଆଲୋକ, ତମେ ମତେ କେବଳ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ।
ଠିକ ଅଛି ଆଭା, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ହେଲେ ଆଭା, ମୁଁ ଚାହିଁଥିଲେ ଆଜି ତମକୁ ତମ ମଥାରେ ସିନ୍ଦୁର ଦେଇ ମୁଁ ମୋ ପାଖକୁ ନେଇଯାଇଥାନ୍ତି, କିନ୍ତୁ ଆଜି ନୁହେଁ, ମୁଁ ସେଇଦିନ ନେବି ଯୋଉଦିନ ତମେ ନାଗର ନାଗରାଜଠାରୁ ପ୍ରତିଶୋଧ ନେବ। ପ୍ରତିଶୋଧ। ଆସୁଛି ଆଭା।
ପାରିବି ଆଲୋକ, ନିଶ୍ଚୟ ପାରିବି ମୁଁ। ସେ ନାଗର ନାଗରାଜ ଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି ଆଲୋକ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି ନା?
କିଏ ତମେ?
ରାହୁଲ ମାନସିଂ। କହିବାକୁ ଗଲେ ମୁଁ ଗୋଟେ ରାହୁ।
ଏଠି କାହିଁକି ଆସିଛ?
ଆରେ ଶୋଷ ପାଣି ପାଖକୁ କଣ ପାଇଁ ଆସେ ତୁ ଜାଣିନୁ ନା? ତତେ ଏଇଟା ବୁଝେଇବାକୁ ପଡିବ?
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ ଉଲ୍କା ଯଦି ଜାଣିବ ତାହେଲେ ତୋ ଛାତିର କଲିଜାଟାକୁ ଭିଡ଼ି ଆଣିବ ବେ।
ଆଲୋ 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 ଆଲୋ, ମତେ ନାନା ବାଇଆ ଗପ କହି ମତେ ଡରେଇ ଦେବାକୁ ବସିଛୁ। ମୁଁ କଣ ଛୋଟ ଛୁଆ? କ୍ଷୀର ପିଉଛି? ଫୁଲରୁ ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିବି ନା?
ଆବେ ରାହୁଲ ମାନସିଂ, ମୁଁ ଯାହା ଦେଖୁଛି ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇବା ପର୍ଯ୍ୟନ୍ତ ତୁ ଏଠୁ ଜମା ଯିବୁ।
ଆଲୋ ମାଡ଼ ଖାଏନି ଲୋ ରାହୁଲ ମାନସିଂ, ମାଡ଼ ଦବାକୁ ଭଲ ପାଏ। ଆଜି ତୋର ଏଇଠି ମୁଁ ବସ୍ତ୍ର ହରଣ କରିବି। ଡାକ, ବଡ଼ ବଡ଼ ପାଟିରେ ଡାକ, ଦେଖିବା ତ ଆଜି ଏଇଠି କିଏ ବଞ୍ଚେଇବ। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଆଲୋ ଆସୁନୁ, କିଛି କରିବି।
ଆଭା, ଏ ଆଭା, ଆଭା, ଆରେ କବାଟ ଖୋଲ ଆଭା, କବାଟ ଖୋଲ। ଆବେ ତୋ ବୋପା ବେ, ଦେଖିବୁ ଏଇ ଦେ।
ଆରେ ଉଲ୍କା ତୁ, ଆରେ ତୁ ବି ଜାଣିନୁ ଏ ରାହୁଲ ମାନସିଂ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା। ତୁ ଶଳା ମୋ ସାଙ୍ଗରେ ଲାଗିଛୁ ମାନେ ପଙ୍ଗା ନବୁ ବେ ଶଳା।
ଆବେ ତୁ ବି ଜାଣିନୁ ଏ ଉଲ୍କା ହଉଛି ଗୋଟେ ନିଆଁର ପାହାଡ, ଛୁଇଁବୁ ତ ସାଲା ସିଧା ଜଳିଯିବୁ ବେ ହାରାମଜାଦା।
ହଉ ହେଲା, ସମୟକୁ ଅପେକ୍ଷା କର। ରାହୁଲ ମାନସିଂ କହିବାକୁ ଗଲେ ମୁଁ ଗୋଟେ ରାହୁ, ଗୋଟେ ରାହୁ, ଗୋଟେ ରାହୁ। ଯିଏ ମୋ ଜୀବନ ଆକାଶରେ ଆସେ ତାକୁ ମୁଁ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକେଇ ଦିଏ।
ଆବେ ଯା ଯା, ଆବେ ଯା ଯା, ଏ ଉଲ୍କାକୁ ବେଶ ଭଲ ଭାବରେ ଜଣା ତୋ ଭଳି ରୁଙ୍ଗୁଡ଼ାର ତାକତ କେତେ। ଏ ଆଭା, ଆରେ ତୁ କାନ୍ଦୁଛୁ? ଆରେ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବନି ରେ।
ମୁଁ ଆଉ ପାରୁନି ଉଲ୍ଲୁ, ଆଉ ପାରୁନି ମୁଁ।
ଆଉ ଅଳ୍ପ ସମୟ ଭିତରେ ଅନ୍ଧାରର ଅବସାନ ଘଟିବ, ନୂତନ ସୂର୍ଯ୍ୟ ଉଦୟ ହବ। ଆରେ ତୁ କଣ ମୋ ସ୍ୱପ୍ନ ପୁରା କରିବୁନି?
ଉଲ୍କା ପାରିବି, ଉଲ୍କା, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି। ମୁଁ ପାପୀମାନଙ୍କୁ ସଂହାର କରିବା ପାଇଁ ମୁଁ ମହିଷା ମର୍ଦ୍ଦିନୀ ମା ଦୁର୍ଗା ସାଜିବି। ଏ ପାପୀମାନଙ୍କ ଛାତି ଫାଡ଼ି ରକ୍ତ ପିଇ ମୁଁ ନାରୀମାନଙ୍କୁ ସୁରକ୍ଷା ଦେବି ଉଲ୍କା, ମୁଁ ନାରୀମାନଙ୍କୁ ସୁରକ୍ଷା ଦେବି।
सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता।
ଚାଲ ଆଭା, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ।
ଚାଲ ଉଲ୍ଲୁ, ଚାଲ।
ସାଗର ଶୁଖିବ, ବସୁଧା ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ। ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର। ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୁଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପୀ ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଏକ ମହାପାପ। ଦାମ୍ପତ୍ୟ ଜୀବନ ଧାନ କଟା ଦା ସଦୃଶ୍ୟ। ବାହା ହବାର ମାନେ ଧାନ କଟା ଦାକୁ ମାରଣା କରି ନିଜ ବେକ ପାଖରେ ରଖିବା। ଠିକ ମୁଁ ଯେମିତି ମୋ ସ୍ୱାମୀ ପଣିଆଟାକୁ ସବୁଦିନ ପାଇଁ ମୋ ସ୍ତ୍ରୀ ପାଖରେ ବନ୍ଧକ ରଖୁଛି, ବନ୍ଧକ। ଆରେ ସ୍ୱାମୀ ସୁଖ ବଦଳରେ ମୁଁ ବୈଶାଖର ତାତିରେ ଅସ୍ତବ୍ୟସ୍ତ ହେଇ ପଡୁଛି, ଅସ୍ତବ୍ୟସ୍ତ।
ବିବାହ ପାପ ନୁହେଁ, ଆଦୌ ପାପ ନୁହେଁ। ଓ ଆଭା କେବେ ବି ସେ
ଆରେ ବାହାଘର ପୂର୍ବରୁ ପ୍ରଥମେ ନିଜ ନିଜ ପକେଟର ଓଜନକୁ ଦେଖ। ସ୍ତ୍ରୀ କି ଗହଣା ଗାଣ୍ଠିରେ ସଜାଇ ପାରିବ ନାହିଁ, ଭଲ ଭାବରେ ଚିନ୍ତା କର। ମାସକୁ କେତେ ଥର park, cinema hall, sea beach ବୁଲେଇ ନେଇପାରିବ ନାହିଁ, ସେଇଟା ପ୍ରଥମେ ଭାବ। ନଚେତ ମୋ ପରି ଦଶା ଭୋଗିବ, ଦଶା।
ହେଲେ ମୋ ଆଭା ସେମିତି ନଥିଲା। ସେ ସି ବିଚ୍ ପାର୍କ ବୁଲିବା ତାର ଉଦ୍ଦେଶ୍ୟ ନଥିଲା। ସେ ଓଡ଼ିଆ ଘରେ ଗୋଟେ ସୁନା ବୋହୂ ଥିଲା, ସ୍ୱାମୀ ଶ୍ୱଶୁରର ଅର୍ଥ ବୁଝିଥିଲା, ଗୋଟିଏ ପରିବାରକୁ ଏକାଠି ରଖି ବାନ୍ଧି ରଖିବା ପାଇଁ ଚାହୁଁଥିଲା।
ସୁପ୍ରିମକୋର୍ଟ କୁଆଡ଼େ ରାୟ ଦେଇଛି, ଏଠି ସ୍ୱାମୀ ଅନୁପସ୍ଥିତିରେ ସ୍ତ୍ରୀ ମାନେ ପର ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବେ। ଆରେ ହେ ସ୍ୱାମୀ ମାନେ, ନିଜ ନିଜ ସ୍ତ୍ରୀକୁ ତମେ ସାବଧାନ।
ଆଇନ ଶିକୁଳି ଛଡ଼େଇ ନିଜ ନିଜ ସ୍ତ୍ରୀକୁ ଶାସନ କର, ଶାସନ।
ମୋ ଆଭା ଅସତୀ ନୁହେଁ, ସତୀ। ସତୀ ଅନୁସୟା ଦେଶର ନାରୀ ସେ। ସେଦିନ ଅଜାଣତରେ ବୃନ୍ଦାବତୀ ଯେତେବେଳେ ଅସତୀ ହେଇନଥିଲେ, ମୋ ଆଭା ଅସତୀ ହବ କେମିତି? ମୋ ଆଭା ସତୀ।
କିଏ? ଆଲୋକ ଦାସ?
ହଁ, ନାଁଟା ସିନା ମୋର ଆଲୋକ ଦାସ, ହେଲେ ମୋ ଚତୁଃପାର୍ଶ୍ୱରେ କଳା ଘୋର ବାଦଲ ଘେରି ଯାଇଛି। ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଆଲୋକିତ ହେଇପାରୁଛି।
ଧର୍ମପଦ ସାହାଣୀ, ଆରେ ଧର୍ମକୁ ପଥର କରି ବାଟ ଚାଲୁଥିବା ମୁଁ ହଉଛି ଗୋଟେ ନିର୍ବୋଧ ମଣିଷ। ମୋ ଅବସ୍ଥା ମଧ୍ୟ ଠିକ ସେଇଭଳିଆ, ନଚେତ୍ ମୋଠୁ ଟିକେ ଅଲଗା।
ହଁ, ମୋ ଉପରେ ସାତଟି ଫଗୁଣର ବେସୁରା ହେଇ ଚାଲି ଯାଇଛି, ହେଲେ ମୋ ଦେହରେ ଗୋଟେ ଅଯୋଗ୍ୟ ସ୍ୱାମୀର ଷ୍ଟାମ୍ପ ବାଜି ସାରିଛି।
ଆରେ ମରିବ, I mean ମରିବାକୁ ଚାହୁଁଛ?
ହଁ, ମୁଁ ମରିବାକୁ ଚାହୁଁଛି।
ତେବେ ଆସ, ଆମେ ଦୁହେଁ ଦୁହେଁ ହସି ମୋ ପାଖରେ ଥିବା ବିଷ ବୋତଲକୁ ସାଥୀ ହେଇ ପିଇଦବା। ଆରେ ଆସ, ତମେ ମୋତେ ପିଆଇ ଦବ ଆଉ ମୁଁ ତମକୁ ପିଆଇ ଦେବି, ଆଉ ହସି ହସି କହିବା, ଏଠି
ତୋର ଦୋଷ ନା ମୋର ଦୋଷ?
କୋଉ ଅପରାଧ କଲା ଜୀବନ ପାଇ ଏତେ ବଡ଼ ଶାସ୍ତି, ଏମିତି ବିଷକୁ ଏ ଛଳନାକୁ କେମିତି ସହିବ ଛାତି? କୋଉ ଅପରାଧ କଲା ଜୀବନ ପାଇ ଏତେ ବଡ଼ ଶାସ୍ତି, ଏମିତି ବିଷକୁ ଏ ଛଳନାକୁ କେମିତି ସହିବ ଛାତି? ତୁଟିଗଲା ଏ ବିଶ୍ୱାସ, ସାଧେ ଖାଲି ବିଶ୍ୱାସ, ତୁଟିଗଲା ଏ ବିଶ୍ୱାସ, ସାଧେ ଖାଲି ବିଶ୍ୱାସ, ଦିଗହରା ହେଇଗଲା ଏ ମୋର ମଣିଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ମୋର ଦୋଷ।
ଆରେ କିଏ କିଏ ସେଠି? ଆରେ କହୁଛି ବା, କିଏ ସେଠି? ଓ ମାଇ ଗଡ୍, ଏମାନେ ବୋଧେ ବିଷ ପିଇ ଆତ୍ମହତ୍ୟା କରିଛି। ଏମାନଙ୍କୁ ଯେମିତି ବଞ୍ଚେଇ ପାରିବ, ନଚେତ୍ ଏ ନାଟକର କାହାଣୀଟା ଅଧା ରହିଯିବ।
ମୁଁ ସ୍ୱୟଂ ନାଥ ବ୍ରହ୍ମଚାରୀ, ଖାଲି ନାତିବି ନାତିବି ନାତିବି। ନାତିବା ମୋର କାମ, ଆଉ ଖୁନ୍ଦିବା ବି ମୋର ପୁରୁଣା ଅଭ୍ୟାସ।
ବାବା, ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ଜମା ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ, ଅବଶ୍ୟ ଫଳିବ। ବାବାଙ୍କ ବିଭୂତିରୁ ଷଣ୍ଢ ବି ଛୁଆ ଜନ୍ମ କରିଛି। ଏବେ କୁହ, ତମର ଅଭିଳାଷ କଣ କୁହନ୍ତୁ ବତ୍ସ।
ବାବା, ମୁଁ ମା ହବାକୁ ଚାହୁଁଛି।
ହବ।
ଆପଣ ଦୟା କଲେ ମୁଁ ନିଶ୍ଚୟ ଗର୍ଭବତୀ ହେବି।
ହବ ହବ, ଅବଶ୍ୟ ହବ। ତୁମେ ମୋ ପାଖକୁ ଆସିଛ ମାନେ ତମର ଅବଶ୍ୟ ପୂରଣ ହବ। ଆଜି ହେଉଛି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ତୁମେ ଯଦି ଶ୍ରଦ୍ଧାରେ ସ୍ତନ୍ୟପାନ କରେଇବ, ତୁମର ସନ୍ତାନ ପ୍ରାପ୍ତି ହବ।
ଆପଣ କଣ ବାବା ସାରଥି?
ନା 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 ନା, ମୁଁ ତାଙ୍କ ଶିଷ୍ୟ ସ୍ୱୟଂ ନାଥ ବ୍ରହ୍ମଚାରୀ। ଖାଲି ନାଦିବି ନାଦିବି ନାଦିବି। ଏବେ କୁହ, ତୁମେ ଯଦି ରାଜି ଅଛ ତାହେଲେ ମୁଁ ଆଣ୍ଠୁଆ ଗୋପାଳ ସାଜିବି।
ଆଜ୍ଞା ବାବା, ମୁଁ ଆପଣଙ୍କ କଥାରେ ରାଜି।
ରାଜି ତ?
ହଁ ହଁ।
ହଲେ ହଲେ ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ହଲେ ହଲେ, ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ, ବାବା ସଲେଇଲେ ସଲେଇଲେ ସଲେଇଲେ, ବାବା ସଲେଇଲେ।
ହଲେ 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 ଯେବେ ଟୋକାଟା ଫସିଗଲା, ହିଲେ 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 ଅଲ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୁଲେ, ଦେଖିଲେ ମତେ ଖାଉଛି ତୋର ହଣଲେ ଟିକେ ହଲିଲେ। ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ ଚିଲ୍ଲେଇଲେ ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ।
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ,
ଏ ଶଳା, ଏ ଶ୍ୱଶୁର ପୁଅ ବାବା ମୋ ମାଇକିନା ନାଲି ଆମ୍ବରେ ମୁହଁ ମାରିଦେଲା ଲୋ।
ଏଇ, ଜମା ପାଟି କରନି, ଜମା ପାଟି କରନି, ନହେଲେ ବାବା ରାଗିଯିବେ, ମୁଁ ଆଉ ମା ହେଇପାରିବିନି।
ଆରେ ଏଇ ଶଳାଟି ହଉଛି ଭଣ୍ଡ ବାବା, ଜମା ତା କଥାରେ ପଡେ ନା।
ହାଁ,
ଏଇ ଶଳାଟି ହଉଛି ସାରଥି ବାବାର ଚେଲା, ଶ୍ୱଶୁର ପୁଅ।
ତମେ ସତ କହୁଛ?
ହଲେ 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 ଯେବେ ଟୋକାଟା ଫସିଗଲା, ହିଲେ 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 ଅଲ ଓଡ଼ିଶା ହଲିଗଲା। ଆରେ ବାବା ଦୁଷ୍ଟ।
କିଏରେ ତୁ ମୂର୍ଖ ପାଷାଣ୍ଡ? କରୁଥିଲି ସ୍ତନ୍ୟପାନ ଗମ୍ଭୀର ଭିତରେ, ଟାଣି ଟାଣି ଇଚ୍ଛା ମୋର କଲୁ ଛାରଖାର।
ବାବା, ତମଠେଇ ହବ ଖୋବା। ଶଳା ସାରଥି ବାବା ଠେଇ ଯେମିତି କିଳା ପଇଥିଲା, ଶଳା ତମକୁ ସେମିତି ଦରକାର ହଉଛି।
ହେଇଠି ଅନେଇଲ, ତମେ କାହିଁ ସେମିତି ହଉଛ? ନାଇଁ ନାଇଁ, କାହିଁ? ତମେ ଯଦି ବାବାଙ୍କ ଉପରେ ରାଗିବ, ବାବା ଆଉ ଫଳ ଦେବେନି, ଆମର ଆଉ ହବନି।
ଏ ଶଳାଟି, ଏ ଶଳାଟି ନୁହଁ କି ମୋ ଛୁଆର ନୁହଁ, ତା ଛୁଆର ମା କରିଦବ।
ହଁ, କଣ ଆଉ? ଆଁ? ତମେ ଏମିତି କଣ କହୁଛ ଯେ? ଆମର ପିଲା ଦରକାର ନା, ସିଏ ପା ତ୍ରିକାଳଦର୍ଶୀ ପ୍ରତ୍ୟକ୍ଷ ବାବା, ନିଶ୍ଚୟ ଆମର ହବ, ଜାଣିଛ ନା?
ବାବା, ତମେ ଫଳ ଫଳେଇ ପାରିବ?
ଅବଶ୍ୟ ଫଳିବ, ଅବଶ୍ୟ।
ସେ କଣ କହୁଛି, ଫଳ ଫଳିବ?
ହଁ, ମୁଁ ତ ସେଇଥିପାଇଁ ବାବାଙ୍କ ପାଖକୁ ଆସିଥିଲି, ଆମର ପିଲା ନିହାତି ଦରକାର ନା।
ହେ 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 ନା ଗେ ଗେ ଗେ।
ଆଁ?
ଶଳା ଚାଲ, ଏଇଠୁ ପଳେଇବା ଚାଲ।
କୁଆଡେ?
ରହିଯା ବତ୍ସ। ଓମ୍ କ୍ରିଂ କ୍ରିଂ।
କିଲୋ ହେଇ, ତତେ ସେଦିନ ମୁଁ କ'ଣ କହୁଥିଲି କିଲୋ? ଏ ଟୋକା ସିନା ସବଳ, ହେଲେ ତା ଲଙ୍ଗଳ ଫୁଲ ଦୁର୍ବଳ। ଶଳା ପଥୁରିଆ ଜମି ଚାଷ କରିବାରେ ଅସଫଳ ସିଏ। ହେଲେ ତୁ କଲୁ କ'ଣ? ମୋ ଛାତିଟାକୁ କୁତ କୁତ କରି ଚାଲିଗଲୁ। ହେଲେ ଗଲୁ ତ ଗଲୁ କିରା, 4 ବର୍ଷ ଭିତରେ ଫଳ ତ ଫଳ, ଫୁଲଟା ବି ଫୁଟେଇ ପାଇଲାନି।
ଏତେ ଅପମାନ ମୁଁ ଆଉ ସହିପାରିବିନି।
କିଓ, ଆ ତମର ଆଉ ଅଛି? ଆ ତମର ଶୁଖି ପୁରା କଣ୍ଟା ହେଇଗଲାଣି, ଆ ତମ ଖୋରା ଟିକେ ବଳ ଅଛି?
Any doubt? ଠିକ ଅଛି, ଡାଉଟ୍ କ୍ଲିୟର କରିଦେବା। ତାହେଲେ ବାବାଙ୍କୁ ପଚାର। ବାବା ତ ସାକ୍ଷାତ ତ୍ରିକାଳ।
ହରି ହରି ଓମ୍। ମୁଁ ସ୍ୱୟଂ ନାଥ ବ୍ରହ୍ମଚାରୀ, ଖାଲି ନାଚିବି ନାଚିବି ନାଚିବି।
ହେଇଟି ବାବା ପୁରା ନାଳେଇ ଗଲେଣି, ତାଙ୍କୁ ଖାଲି ନାଦିବା ନିଶା ଘାରିଛି, ଆ ସିଏ କଣ କହିବେ?
କହିବି, କହିବି, ଅବଶ୍ୟ କହିବି। ଏ ସଂକ୍ରାନ୍ତି ମହାନ୍ତିଙ୍କର ପ୍ରବଳ କଣ୍ଡୁ। ତାଙ୍କ ସବଳ, ତାଙ୍କ ନଙ୍ଗଳ ଠାରୁ ତମ ନଙ୍ଗଳ ପୁରା ଡାଉନ। ବର୍ତ୍ତମାନ ସଂକ୍ରାନ୍ତି ମହାନ୍ତିଙ୍କ ନଙ୍ଗଳ ପୁରା ସବଳ।
ତାହେଲେ ଠିକ ଅଛି, ଆଜିଠାରୁ ମୁଁ ତାଙ୍କରି ପାଖରେ ରହିବି।
ଜମା ସେ ଟାଉଟର କଥାରେ ପଡ଼େ ନା।
କାହିଁକି?
ଶଳା, ତୁ ତାକୁ ତା ପାଖରେ ରଖିବୁ ତାକୁ? ଆଁ, ତୁ ତା ପାଖରେ ରଖିବୁ? ଆଁ, ତୋର ଏତେ ଦମ୍ଭ?
ହେଇଠି ମୁଁ ତାଙ୍କରି ପାଖରେ ରହିବି, ଆମର ନିହାତି ଦରକାର।
ଶୁଣୁ ପେଣ୍ଟି, ତୋ ମୁଣ୍ଡ ଛୁଇଁ ମୁଁ କଥା ଦଉଛି, ଏଥର ପୁରା ମନ ଧ୍ୟାନ ଦେଇ ପରିଶ୍ରମ କରିବି।
କଣ? ହଁ ହଁ,
ଆଉ ଅଗଲା ସାଲକୁ ଆଉ ତୁ କାହାକୁ ଆଉ ଆଖେଇବୁନି, ମତେ କାଖେଇକି ବୁଲିବୁ।
ଯାଉନା। 4 ବର୍ଷ ହେଲା କିଛି ତ କରିପାରିଲାନି, ଗୋଟାଏ ବର୍ଷରେ କଲେ ମୁଁ ସବୁ କରି ପକେଇବି। ତମେ ଯାହା କରିବ ମୁଁ ଜାଣିଛି। ହେଇଠି ଅନେଇଲ, ମୁଁ ଯାଉଛି ତାଙ୍କରି ପାଖରେ ରହିବି, ଆଉ ଆର ବର୍ଷକୁ ମା ଛୁଆ ସାଙ୍ଗ ହେଇକି ତମ କତିକି ଫେରି ଆସିବୁ, ହେଲା?
ଏଇଠି ବାପ କାଠିଆ, ସିଏ ଠିକ କହିଛି। ତୁ ଗୋଟିଏ ବର୍ଷ ରେଷ୍ଟ ନେଇଯା, ଜୁନିୟର ହର୍ଲିକ୍ସ କି ଲାକ୍ଟୋଜିନ୍ ଗୋଳି ଦବୁ, ଅମୃତ ଭଣ୍ଡା ଦେଶୀ ବାଇଗଣ କଞ୍ଚା କରି ଖାଇବୁ।
ହଁ ହଁ,
ଆରେ ତୁ ଖଟି ଖଟି ତାମ୍ପେଡ଼ା ଶୁଖୁଆ ହେଇଗଲାଣୁ, ତୋର ଆଉ ଅମଳ କରିବାକୁ ବୟସ ଅଛି?
ଚୁପ୍ ବେ ଶଳା,
ହେଇଠି ଚାଲୁନା, ଆମେ ଯିବା, ଚାଲ।
ଚାଲ।
ତୁ ଶଳା ଚୁପ୍ ରହ। ଶଳା ସିଏ ଶଳା ଭଣ୍ଡ ବାବା, ତୁ ଶଳା ଡାହୁକ ବୁଢା ମିଶି ମୋ ମାଇକିନା ମୁଣ୍ଡଟାକୁ ଖରାପ କରିସାରିଲୁ। ସେ ଶଳାଟି କ୍ଷୀର ପିଇଲା, ତୁ ଶଳାଟି ଚାଷ କଲୁ, ଆଉ ମୁଁ ଶଳାଟି ବକର। ଆଉ
ହେଇଠି ଅନେଇଲ, ଶୁଣୁନ, ଶୁଣ ବା, ତମେ ଜମା ମନ ଦୁଃଖ କରନି, ହେଲା? ମୁଁ ତମ କତିକି ଆସିବା, ତାଙ୍କ କତିରେ କଣ ରହିବି? ମାତ୍ର ଗୋଟାଏ ବର୍ଷ ପାଇଁ ଯିବି, ତାପରେ ମୁଁ ତମରି କତିକି ତମରି ଛୁଆକୁ ନେଇକି ଆସିବି। ସେ ତମକୁ ହିଁ ବାପା ଡାକିବ, ଆଉ କାହାକୁ ନୁହଁ।
ନା ନା
ତମେ ଜମା ମନ ମୋ ଧନଟା, ମୋ ସୁନାଟା, ମୋ ଗୁଣ୍ଡା, ଜମା ମନ ତମେ ଗୋଟାଏ ବର୍ଷ ଅପେକ୍ଷା କରିବ, ଜମା ମନ ଦୁଃଖ କରିବନି,
ବସ।
ହବନି,
ଆଉ କୁଆଡେ ଯିବ ନାହିଁ, ମତେ ଅପେକ୍ଷା କରିବ।
ତମକୁ ଛାଡି କେମିତି ରହିବି? ପେଣ୍ଟି, ମୋ କଥା ଶୁଣ ପେଣ୍ଟି।
କି କଲ ଭଲ ପାଇ ଭୁଲିଗଲ ପ୍ରିୟା ମୋର, କି କଲ ଭଲ ପାଇ ଭୁଲିଗଲ, ମତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ। ଭୁଲିବାର ଯଦି ଥିଲା ତୁମ ମନେ କାହିଁ ଭଲ ପାଇଲ? ମତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ। ଭୁଲିବାର ଯଦି।
ନାଇଁ ଭାଉଜ ନାଇଁ, ଏମିତି ପାପ କାମ ମୁଁ କରିପାରିବିନି।
ତାମାନେ ତମେ ଚାହୁଁଛ ତମେ ମରିଗଲା ପରେ ତମ ଭାଇ ତମକୁ ଝୁରି ଝୁରି ମରିଯାଆନ୍ତୁ?
ନାଇଁ ନାଇଁ ଭାଉଜ ନାଇଁ,
ଶୁଣ, ମୁଁ ଯାହା କରୁଛି ଏ ପରିବାରର ମଙ୍ଗଳ ପାଇଁ କରୁଛି। ତମେ ତ ଆଉ 2.5 ଦିନର କୁଣିଆ। ତମେ ମରିଗଲା ପରେ ଆଲିସା ଯଦି ଧରମାକୁ ଆଦରି ନେଲା, ଏଥିରେ କ୍ଷତି କଣ? ମୁଁ ମଧ୍ୟ ଖୁବ୍ କମ ଦିନ ଭିତରେ ତମ ଭାଇକୁ ଡିଭୋର୍ସ ଦଉଛି।
ଜାଣିଛି ତମ ଭଳି ମାୟାବିନୀ ଥିଲା ଏ ଘରେ ଥିବା ପର୍ଯ୍ୟନ୍ତ ମୋ ଭାଇ କେବେ ବି ସୁଖ ଶାନ୍ତିରେ ରହିପାରିବନି, ଆଉ ତମେ ଡିଭୋର୍ସ ଦେବା ଉଚିତ।
ଶୁଣ, ମୁଁ ଏ ଘର ଛାଡ଼ି ଚାଲିଯିବି, ଆଲିସା ବି ଏ ଘର ଛାଡ଼ି ଚାଲିଯିବ। ତାପରେ ତମ ଭାଇର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ? ବରଂ ମୋ ପ୍ଲାନିଂ ଅନୁସାରେ କାମ କର, ଆଲିସା ବି ଖୁସି, ଧରମା ବି ଖୁସି। ଶୁଣ, ଏଠିକି ଆସ, ମୁଁ ଯାହା କହୁଛି ଶୁଣ।
ଯଦି ଏମିତି ପାପ କରିବା ଦ୍ୱାରା ମୋ ଭାଇଙ୍କର ମଙ୍ଗଳ ହବ, ଆମ ଆଲିସାର ମଙ୍ଗଳ ହବ, ତାହେଲେ ମୁଁ ତମ କଥାରେ ରାଜି।
ଆଶିଷ, ଆରେ ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକ ତ, ଯାହା ଦୁଃଖେ ସୁଖେ ପାଇଲି ନେଇ ଆସିଛି। ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଇ ଦେଇ ଚାଲିଯିବି।
ଏ ମାଙ୍କଡ଼ ବୁଢ଼ାକୁ ସେଦିନ ଏତେ କଥା କହିଲା ପରେ ବି ପୁଣି ନେଙ୍ଗେଡ଼େଇ ହେବାକୁ ଚାଲି ଆସିଛି। ଆଜି ଏଇଟାକୁ ପାନେ ଦବାକୁ ପଡ଼ିବ।
ଆରେ ମା, ମତେ କ'ଣ କହିଲ କି?
ନା ନା, କିଛି ନୁହଁ। କଥା କଣ କି, ଏତେ ବାଟରୁ ଆସିଛନ୍ତି, ଏମିତି ଦୁଆର ମୁହଁରୁ ଚାଲିଗଲେ କଥାଟା ଖରାପ ହବନି?
ମୁଁ ଠିକ ଜାଗାକୁ ଆସିଛି ତ? ମତେ ଲାଗୁଛି ଯେମିତି ଏଇଟା ସେ ଜାଗା ନୁହେଁ।
ହେ, ଆପଣ ସେଇଦିନ କଥାକୁ ମନେ ରଖିଛନ୍ତି? କଥା କଣ କି, ସେଦିନ ମୁଁ ଟିକେ ଟେନସନରେ ଥିଲି, ସେଇଥିପାଇଁ କହିଦେଲି। ଆଲିସା ଆପଣଙ୍କର ଯେମିତି ଝିଅ, ମୁଁ ବି ସେମିତି ଝିଅ। ଏମିତି ରାଗିଲେ ଚଳିବ? ଚାଲ
ହଉ,
ଆସ।
ଭାଉଜଙ୍କର କିଛି ନୂଆ ପ୍ଲାନ୍ ନୁହେଁ ତ? ତାଳକି ମୁହଁରେ ପୁଣି ରାମ ରାମ।
ଆରେ ମାୟା, ଏଠି ସବୁ ମାୟା। ଏ ମାୟା ନଗରୀରେ ସମସ୍ତେ ମାୟାବିନୀର ହାତର କଣ୍ଢେଇ ସାଜିଛନ୍ତି ଆସି।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଆଉ ସତ କହିବା ଏଠି ହଉଛି ଗୋଟେ ଜଘନ୍ୟ ଅପରାଧ। ସେ ଭୁଲ ମୁଁ କରିବି କେମିତି?
ଭାଇ, ତମେ ଏମିତି ପାଗଳ ପରି କଣ ଗପି ଯାଉଛ?
ଆରେ ମୁଁ ପାଗଳ ନୁହଁରେ ଆଶିଷ, ମୁଁ ସତକୁ ସତ ଗୋଟେ ପାଗଳ।
ଭାଇ,
ଆରେ ଯିଏ ପଥରର ଆଘାତ ସହିଯାଇଛି ତାକୁ ପବନର ଆଘାତ କିଛି ଫରକ ପଡ଼ିବନି। ଯିଏ ନିଆଁକୁ ଅମୃତ ଭାବି ପିଇଛି ତାକୁ ବିଷଟା କିଛି ଫରକ ପଡ଼ିବନି। ଆରେ ଏ ଆଶିଷ, ତୁ ଭଲ ଅଛୁ ଟି?
ଭାଇ, ତମ ପ୍ରତି ସେଦିନ ମୋ ବ୍ୟବହାର ତମକୁ ବହୁତ କଷ୍ଟ ଲାଗିଥିବ। ମୋତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ।
କିଓ ଭେଣେଇ ଭାଇ, ଆରେ ଆଜି ତମେ ଘରେ ଅଛ? ଆଉ ଭଲ ଭଲ ଭଲ।
ନମସ୍କାର ଭାଇନା।
Okay okay okay. ଆରେ ତମେ ଘରେ ଅଛ, ମୁଁ ବହୁତ ଖୁସି। ଆରେ କଥା କ'ଣ କି, ଆଜି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର କଥା, କିନ୍ତୁ ତମେ ତ ଜାଣିଛ ଏବେ ଇଲେକ୍ସନର ସମୟ ଚାଲିଛି। ତାପରେ ଏବେ ମୋତେ ନୂଆ କରି ଗୋଟେ ML ticket ଟିକେ ଦେଇଛନ୍ତି, ତ ସେପଟ ଟିକେ ମୋତେ ବୁଲିବାକୁ ପଡୁଛି। ଆଉ ଆରେ ଆଚ୍ଛା, ତମେ ତ ସମସ୍ତେ ଅଛ, ମୋ ଧରା
ତମେ ଠିକ କରିଛ ଭାଇ। ଧରା ଘରେ ଅଛି ଭାଇ।
ଏ ମା ଧରା।
ଭାଇ, ତମେ
ଆରେ ଧରା, ତୋ ବେକ କ'ଣ ଖାଲି ପଡ଼ିଛି? ଆରେ ତୋ ବେକର ସେ ନେକଲେସଟା ଗଲା କୁଆଡ଼େ?
ଆରେ ମା, ମୁଁ ଯାଉଛି ରେ ମା, ଘରେ ମୋର ତେଣେ କେତେ କାମ। ଖରା ଭାଗିଲା ଯାଏ ମୁଁ କ'ଣ ଆଉ ରହିପାରିବି? ମୁଁ ଯାଉଛି ରେ ମା, ମୁଁ ଯାଉଛି।
ଠିଆ ହୁଅ ସେଠି। ସେ ବ୍ୟାଗ ଭିତରେ କଣ ଅଛି?
କିଛି ନାହିଁ ରେ ମା, ଖାଲି ବ୍ୟାଗଟା ମୋଡ଼ି ମାଡ଼ି କରି ଧରିଛି।
ନା, ମୋ ମନ କହୁଛି ସେ ବ୍ୟାଗ ଭିତରେ ତମେ କିଛି ଲୁଚେଇ ନଉଛ।
ମା, ତମେ ଏମିତି କ'ଣ କହୁଛ?
ଅୟୋ ଆନନ୍ଦ ବାବୁ, ଆ ଲୁଚେଇ ନବା କଥା କହିବାରୁ ତମ ମୁହଁ କ'ଣ କଳା କାଠ ପଡ଼ିଗଲା ଯେ? ନା ନା ନା, ଏ ବୁଢା କିଛି କାରସାଦି କରିଛି।
ନାଗରାବାବୁ, ଆପଣ ଯେମିତି ଘରର କୁଣିଆ, ମୁଁ ଠିକ ସେମିତି ଘରର କୁଣିଆ। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଅୟୋ ଧର ବାବୁ, ଆଉ ମୁଁ କ'ଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଧରା, ଏଇଟାକୁ ଜମା ବିଶ୍ୱାସ କରନା। ଏଇଟାର ବ୍ୟାଗଟା ଖୋଲିକି ଭଲରେ ଝାଡ଼ିକି ଦେଖେ।
ସେ ବ୍ୟାଗ ଦେଖା, ଦେଖା କହୁଛି, ଦେଖା କହୁଛି।
ଆରେ ଦେଖିଲଟି, ଆରେ ଦେଖିଲଟି ସମସ୍ତେ?
ବାପା,
ଅୟୋ ଆନନ୍ଦ ବାବୁ, ଆ ଝିଅ ଘରକୁ ଆସିକି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି?
ମଉସା, ଆରେ ଆମେ ଯାହା ଦେଖୁଛୁ ଏସବୁ କଣ ସତ?
ଓ କଜଳପାତିଆ ଭଦ୍ରଲୋକ, ନିଜ ଆଖିରେ ସବୁ ଜଳ ଜଳ କରି ଦେଖି ସାରିଲା ପରେ ଆହୁରି କଥାଟାକୁ ବିଶ୍ୱାସ କରୁନ?
ବାପା, ଏସବୁ କଣ?
ଏ ମା, ସମସ୍ତଙ୍କ ପରି ତୁ କ'ଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ମୁଁ ଜାଣିଛି ମୋ ବାପା କଣ। ହେଲେ ଏ ବ୍ୟାଗ ଭିତରୁ ଏ ନେକଲେସ ବାହାରି ସାରିବା ପରେ ମୁଁ ଏମାନଙ୍କୁ କି ଉତ୍ତର ଦେବି? କି ଉତ୍ତର ଦେବି ମୁଁ?
ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏ ନେକଲେସ ମୁଁ ଚୋରି କରିନି।
ଅ ସତିଆ ପୁରୁଷଟା ତ। ଆରେ ତୁ କାହିଁ ସେ ନେକଲେସ ଚୋରି କରିବୁ? ନେକଲେସର ପାଦ ଥିଲା, ସେ ଚାଲି ଚାଲି ଆସି ତୋ ବ୍ୟାଗ ଭିତରେ ବସିଗଲା। ଆଉ
ଦେଖ, କଥାଟାକୁ ଆଗକୁ ନ ବଢ଼େଇ ଆଲିସା, ମୋ ବାପାଙ୍କୁ କହିଦିଅ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଆନ୍ତୁ, କେବେ ବି ଆମ ଘରକୁ ଆସିବେନି।
ଆରେ ଆଶିଷ ଠିକ କହୁଛି ବୋଉମା, ତମେ ତମ ବାପାଙ୍କୁ କହିଦିଅ, ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବେ।
ଗଲା ତ ଚୋରି ମୋର ହେଲା, ଦୋଷୀକୁ ଦଣ୍ଡ ନ ଦେଇ ଏମିତି ଛାଡ଼ିଦବ ନା? ଏ କଥା କେବେ ବି ହେଇପାରିବନି।
ଆରେ ମା ଧରା, ଆରେ କଣ କରିବା ତୁ କହୁନୁ? ଆରେ ତୁ କହ, ତୁ ଯାହା କହିବୁ ସେଇଆ ହବ।
ତାହେଲେ ତାକୁ କି ଶାସ୍ତି ଦବ?
ଦେଖନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ମୋ ବାପା ଭୁଲ କରିଛନ୍ତି, ତାହେଲେ ତାଙ୍କ ପାଇଁ ମୁଁ ଭୁଲ ମାଗୁଛି। ମୋ ବାପାଙ୍କ ଅନ୍ତରକୁ ବାଧିଲା ଭଳି କଥା ଆପଣ କିଛି ବି କରନ୍ତୁନି, କିଛି କରନ୍ତୁନି ଆପଣ।
ଥାଉରେ ମା, ତୁ କାହାକୁ ହାତ ଯୋଡ଼ନା, କାହାକୁ କାକୁତି ମିନତି ହନା ରେ ମା।
ବାପା,
ସେମାନେ ଯଦି କହୁଛନ୍ତି ମୁଁ ଚୋର, ଚୋରି କରିଛି ବୋଲି, ସେମାନେ ଯାହା ଶାସ୍ତି ଦେବେ ତୁ ଜମାରୁ ପ୍ରତିବାଦ କରନା ରେ ମା, ପ୍ରତିବାଦ କରନା।
ନାଇଁ ବାପା,
କାନ୍ଦନା ରେ ମା,
ଧରା,
କାନ୍ଦନା।
ହଁ ଭାଇ, ହଁ,
ଆରେ ଆଉ ଡେରି କଲୁ କାହିଁକି? କହିଦେ। ଆରେ ବୁଢା ପାଇଁ କି ପନିଶମେଣ୍ଟ ରଖିଛୁ କହିଦେ।
ଏଇ ଆଶିଷ, ଏ ବୁଢା ମୁହଁରେ ଚୂନ କାଳି ବୋଳିବେ ଆଉ ତାକୁ ମାଙ୍କଡ଼ ବେଶରେ ସଜେଇବେ।
ନାଇଁ ନାଇଁ,
ଆଶିଷ, ସେ ସେଲଫି ଫଟୋଟା ଏବେ ବି ମୋ ମୋବାଇଲରେ ଅଛି। ତମେ ଯଦି ମୋ କଥା ନ ମାନିବ, ତମ ଶ୍ୱଶୁର ବି ଏଇଠି ଅଛନ୍ତି, ଯାଅ ଚୂନ କାଳି ନେଇ ଆସିବ। ଆରେ ଯାଅ।
ଧରା, ଆରେ ତମେ ଗୋଟେ ନାରୀ ନା ଗୋଟେ ରାକ୍ଷସୁଣୀ? ଆରେ ଗୋଟେ ସାମାନ୍ୟ ଭୁଲ ପାଇଁ ଲୋକଟାକୁ ଏତେ କିଲବିଲ କରୁଛ। ଆରେ ସେ ଆମ ଗୁରୁଜନ ସମାନ ଲୋକ, ସେ ଅଶାନ୍ତି ହେଲେ ଆମେ କେବେ ଶାନ୍ତିରେ ରହିପାରିବେନି, କେବେ ଶାନ୍ତିରେ ରହିପାରିବେନି।
ଦେଖନ୍ତୁ, ମୋ ବାପାଙ୍କୁ ଆପଣ କ'ଣ ଦଣ୍ଡ ଦେବେ? ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୁଁ ଟିକେ ହେଲେ ବି ଆପତ୍ତି କରିବିନି।
ଓ ଚୁପ୍ ରହ, ମଝିରେ ଆସି ଷଣ୍ଢ ବୁରେଇଲା। ଧରା, ୟା ପାଇଁ କଣ ଷ୍ଟେପ୍ ସବୁ ରଖିଛୁ ଆଗକୁ ଆଗକୁ କହିଦେ।
ଭାଇ, ଏଇ ତାକୁ ମାଙ୍କଡ଼ ବେଶରେ ସଜେଇବ, ବାଡ଼ିରେ ପିଟି ପିଟି ବାହାର କରିବ,
ମୁଁ ପାରିବିନି, ପାରିବିନି। ମୁଁ ମୋ ବାପାଙ୍କୁ ମୋ ହାତରେ ମାଡ଼ ମାରି ପାରିବିନି, ପାରିବିନି ମୁଁ।
ନହେଲେ ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ।
ଏ ଧରା, ଆରେ ଗୋଟେ ସାମାନ୍ୟ ଭୁଲ ପାଇଁ ଏ ଲୋକଟାକୁ କାହିଁକି ଏମିତି ହନ୍ତସନ୍ତ କରି ମାରୁଛ?
ହେ, ତମର ଫଡ଼ଫଡ଼ ହବା କିଛି ଦରକାର ନାହିଁ, ଯାଅ ଘରକୁ ଯାଅ, ଘରକୁ ଯାଅ।
ଧରା।
ବାପା, ମୁଁ ପରା ତମକୁ ସେଦିନ ମନା କରିଥିଲି ଏଠିକି ନ ଆସିବା ପାଇଁ। ମୁଁ ପରା ମୋ ନିୟମ ଦେଇଥିଲି, ପୁଣି କାହିଁକି ଏଠିକି ଆସିଲ?
ଆଲୋ ଏ ମା, ତୁ ଏଠି କେତେ ଖୁସିରେ ଅଛୁ ମୁଁ ସବୁ ଜାଣି ସାରିଲିଣି ରେ ମା।
ବାପା,
ଆଉ କେତେ ଶାନ୍ତିରେ ଅଛୁ ମୁଁ ସବୁ ଜାଣି ସାରିଲିଣି। ଆଲୋ ଏ ମା, ଆଜି ପୁରା ସମୟ ଆସିଛି, ମୋ ଝିଅ ଖୁସିରୁ ଯଦି ମୁଁ କାଣି ଯାଏ ଭାଗ ନ ନିଏ, ମତେ କଣ ଶାନ୍ତି ଲାଗିବ ରେ ମା?
ବାପା,
ଶାନ୍ତି ଲାଗିବ? କାନ୍ଦନା ରେ ମା, ବରଂ ସେମାନେ ଯାହା କହୁଛନ୍ତି ତୁ ତାଙ୍କ କଥାରେ ରାଜି ହେଇଯା। ତୁ କଣ ଭାବୁଛୁ ତୁ ମାରିଲେ ମତେ କଷ୍ଟ ହେବ?
ବାପା,
ଜମା ନୁହଁ ରେ ମା, ଜମା ନୁହେଁ। ପିଲାବେଳେ ଆଇସ୍କ୍ରିମ ଖାଇବା ପାଇଁ ତୁ ମତେ କେତେ ଅଝଟ କରୁ। ଆଇସ୍କ୍ରିମ ନଦେଲେ ଏଇ ତୋର କୁନି ହାତରେ ତୁ ମତେ କେତେ ମାଡ଼ ମାରିଛୁ। ଆଜି ସେମିତି ସେଇ ପିଲା ଦିନର କୁନି ଝିଅଟା ତା କୁନି କୁନି ହାତରେ ଏଇ ହାତରେ ମତେ ବାଡ଼େଇବ, ମତେ କଷ୍ଟ ହବ? ଜମା ନୁହଁ ରେ ମା, ଜମା ନୁହେଁ। ବରଂ ମୁଁ ହସି ହସି ସବୁ ସହି ନେବି।
ଓହୋ, ଆରେ ତମ ମାନଙ୍କର ଏ ଟ୍ରାଜେଡି ସିନ୍ ଦେଖି ଦେଖି ମଣିଷ ବୋର ହେଇଗଲାଣି। ଆରେ ଏଇରା ଆଗକୁ ଚଲା।
ଆଉ କାହିଁକି ଛିଡା ହେଲୁ ରେ ମା? ମାଡ଼ ଦବା ପର୍ବଟା ଆରମ୍ଭ କରିଦେ।
ଏ ବାପା, ପୁଣି କାହିଁକି ଏଠାକୁ ଆସୁଥିଲ? ଝିଅ ଦୁଆରକୁ ଆସି ଚୋରି ନ କରିକି ବି ଚୋରଙ୍କ କଳଙ୍କକୁ ମୁଣ୍ଡରେ ମୁଣ୍ଡାଇ ଝିଅ ହାତରୁ ମାଡ଼ ଖାଇ ତମେ ଏଠୁ ଚାଲିଯିବ। ଏଥର କୁହ ବାପା, ଏଥିରେ ତମର ଦୋଷ ନା ମୋର ଦୋଷ?
ମୋର ଦୋଷ।
ଅପରାଧ କଲା ଜୀବନ ପାଇଲେ ବଡ଼ ଶାସ୍ତି, ଏମିତି ବିଷକୁ ଏତେ ଛଳନାକୁ କେମିତି ସହିବ ଛାତି? ଅପରାଧ କଲା ଜୀବନ ପାଇଲେ ବଡ଼ ଶାସ୍ତି, ଏମିତି ବିଷକୁ ଏତେ ଛଳନାକୁ କେମିତି ସହିବ ଛାତି? ତୁଟିଗଲା ବିଶ୍ୱାସ ସାଧେ ଖାଲି ବିଶ୍ୱାସ, ତୁଟିଗଲା ବିଶ୍ୱାସ ସାଧେ ଖାଲି ବିଶ୍ୱାସ, ଦିଗ ଗଲା ମନର ମଣିଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
ଶଳା, ତୁ ବାରମ୍ବାର ମନା କରୁଛି ନାଗରା ନାଗରା ସବ ପଙ୍ଗା ନେନି, ଏଥର ନାମ ନେ।
ଆବେ ଚୋରଙ୍କ ଭଳି ପଛପଟୁ ଆଟାକ୍ କଣ କରୁଛୁ ବେ? ଛାତିରେ କଲିଜା ଅଛି ତ ହାତକୁ ଖୋଲିକି ଦେ।
ଆବେ ସେ ଆଇନ ବି ଆମ, ସେ କାନୁନ ବି ଆମ, ଆଉ ସେ ହାତ ଦିଟା ବି ଆମ।
ଆବେ ଡାକ, କୋଉ ନାଗରାଜକୁ ଡାକୁଛୁ, ଡାକ ବେ।
ବସ୍ ବସ୍।
ଓ ନାଗରା ନାଗରା ଗୋଟାଏ ବିଷଧର ନାଗ, I mean poisonous cobra. ଆରେ ବାଘ ଗୁମ୍ଫାରେ ଠିଆ ହୋଇ ଶଳା ନିଜକୁ ଅଧିକ ତାଉ ଦେଖଉଛ। ମରିବୁ ବେ ଶଳା, ମରିଯିବୁ, ମରିଯିବୁ, ମରିଯିବୁ। ଓ ବନ୍ଧୁକର ଗୁଳି ସବୁକୁ ତୋରି ଛାତିରେ ଲଥ ଲଥ କରି ବସେଇ ଦେବେ, ବସେଇ ଦେବେ।
ଆରେ ତୁ ଶିଆଳ ବେ, ତୁ ଗୋଟେ ଶିଆଳ। ତୋର ତାକତଟା କେହି ନ ଜାଣିଲେ ବି ମୁଁ ଜାଣିଛି।
ଏଇ ଇନ୍ସପେକ୍ଟର, ଆରେ ସେଦିନ ସିନା ଆଇନ କାନୁନ ବଳରେ ମୋ ହାତରେ ହାତ କଡ଼ିଟାକୁ ପକେଇଦେଲୁ, ହେଲେ ଆଜି ତତେ କିଏ ରକ୍ଷା କରିବ ଦେଖିବା। ଆବେ ଡାକ ତୋର ସେ ଆଇନ କାନୁନକୁ, ଡାକ ଭାଇ।
ଆରେ ଏଠି ଗୋଟିଏ ଅଭିମନ୍ୟୁ ସମାଧି ପାଇଗଲେ ଶହ ଶହ ଅଭିମନ୍ୟୁ ଜନ୍ମ ନେବେ। ଗୋଟିଏ ଅଭିମନ୍ୟୁକୁ ପଙ୍ଗୁ ସଜାଇ ଦିଆଗଲେ ଶହ ଶହ ସୃଷ୍ଟି ହେବେ, କିନ୍ତୁ ତୋ ପାପର ଭାର ସଂହାର ହେବ, ସଂହାର।
ଆରେ ଶହ ଶହ ଅଭିମନ୍ୟୁ କାହିଁକି, ହଜାର ହଜାର ଅଭିମନ୍ୟୁଙ୍କୁ ମୁଁ ସମାଧି ଦେଇପାରେ। ଆରେ କୋଟି କୋଟି ଅର୍ଜୁନଙ୍କର ହାତ କାଟି ସେମାନଙ୍କୁ ପଙ୍ଗୁ ବନେଇ ଦେଇପାରେ। ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ମୁଁ କିଛି ବି କରିପାରେ। ଆଉ ଡେରି କଲ କାହିଁକି ଇନ୍ସପେକ୍ଟର?
ତମର ସେ ହାତ ଦିଟା ମତେ ଦେଇଦିଅ। ସତ୍ୟ ଧର୍ମ ନ୍ୟାୟର ରକ୍ଷା ପାଇଁ ତମର ସେ ହାତ ଦିଟା ମତେ ଦେଇଦିଅ, ଦେଇଦିଅ, ଦେଇଦିଅ ଭାଇ, ଦିଅ ଭାଇ, ସେ ହାତ ଦିଟା ମତେ ଦେଇଦେ।
ମାରିଦେଲା ରେ। ଏ ସାର୍, ଏ ଶଳା ପୋଲିସ ପିଲାର ଗୋଟେ ସିଂହର ବଳ। କହିକି 12 ଜଣ ମାଡ଼ି ବସି କାବୁ କରିବା ହାତ ଯୋଡ଼ାକ ବାନ୍ଧି ଆଣିଲୁ, ତଥାପି ଖସି ଯାଇଥାନ୍ତା।
ମହାନ୍ତି,
ଆଜ୍ଞା କହୁନାହାନ୍ତି।
ଆର ହାତ ଦିଟା ମୋର ଉପହାର ରୂପରେ ଦରକାର।
ସେ ଅନେଇଛ କଣ? କାଟି ପକା।
ଇନ୍ସପେକ୍ଟର, ରାଜି ତ? ଇନ୍ସପେକ୍ଟର, ତତେ ଆଜି ହାଣି ଦେବି ବେ। ତୋର ସେ ହାତ ଦିଟାକୁ ଆଜି ମୁଁ ନେଇଛି, ମୁଁ ନେଇଛି, ମୁଁ ନେଇଛି। ମୋ ନାଗରା, ନାଗରା, ଗୋଟାଏ ବିଷଧର ନାଗ। I am an poisonous cobra.
ଓ ମାଇ ଗଡ୍, ଏମିତି ନୃଶଂସ ଭାବେ କିଏ ଏମିତି କଲା?
ତମ ଭାଇ ନାଗରା, ନାଗରା।
ନାଗରା, ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତତେ କେବେ ଛାଡ଼ିବିନି।
ଭାଇ, ଟିକେ ପାଣି ଦିଅ।
ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଏ ଆଭା, ଆରେ ତୁ ମୋ ପାଇଁ କାହିଁ ଏତେ ବ୍ୟସ୍ତ ହଉଛୁ?
ଉଲ୍କା,
ଆରେ ତୁ ଇଣ୍ଟରଭ୍ୟୁ ଦବାକୁ ଯାଉଛୁ, ଏମିତି ମନ ଦୁଃଖ କରି ଇଣ୍ଟରଭ୍ୟୁ ଦବାକୁ ଗଲେ ଇଣ୍ଟରଭ୍ୟୁ ଖରାପ ହେଇଯିବନି? ଏ ଆଭା, ତୋର ଏ ଗୁଣ୍ଡା ବଦମାସ ଭାଇଟା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି, ତୁ IPS ପାଇବୁ। ଆଲୋ ଟିକେ ହସିଦେ, ହସିଦେ ଟିକେ।
ତମେ କାନ୍ଦୁଛ?
ନାଇଁ ରେ ଆଭା, ମୁଁ କାନ୍ଦୁନି, ମୁଁ ଖାଲି ଏତିକି ମନ ଦୁଃଖ କରୁଛି, ତୁ IPS ପାଇଲା ପରେ ମୁଁ ତତେ ACP ୟୁନିଫର୍ମରେ ଦେଖିପାରିବି ନା ନାହିଁ।
କାହିଁକି ଦେଖିପାରିବନି ତମେ? ମୁଁ ଏସ୍ପି ହେଲା ପରେ ମୋ ପ୍ରଥମ ସାଲ୍ୟୁଟଟା ମୁଁ କେବଳ ତମକୁ ହିଁ ମାରିବି।
ନାଇଁ ରେ ଆଭା, ନାଇଁ। ପୋଲିସ ଫୋର୍ସ ଯେମିତି ମୋ ପଛରେ ପଡ଼ିଛି, କେତେବେଳେ ମତେ ଏନକାଉଣ୍ଟର କରି ମାରିଦବ କଥା କିଏ କହିବ?
ନାଇଁ। ନାଇଁ ଉଲ୍କା, ତମକୁ କେହି ବି ଏନକାଉଣ୍ଟର କରିପାରିବେନି। ମୁଁ ଏସ୍ପି ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି।
ଏ ଆଭା, ଆରେ ଏମିତି ମନ ଦୁଃଖ କରି ଇଣ୍ଟରଭ୍ୟୁ ଦବାକୁ ଗଲେ ଇଣ୍ଟରଭ୍ୟୁ ଖରାପ ହେଇଯିବନି? ମୋ ସୁନା ଭଉଣୀଟା ପରା, ଯା ଇଣ୍ଟରଭ୍ୟୁ ଦବାକୁ ଯା, ଲେଟ୍ ହେଇଗଲାଣି।
ଦେଖ।
ଆରେ ଯା।
ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଜମା ଯିବିନି, ଜମା ଯିବିନି।
ଏ ଆଭା, ଆରେ ଏତେ ରାଗୁଛୁ କ'ଣ ପାଇଁ? ମୁଁ କହିଲି ନା ମୁଁ ସେମିତି କିଛି ବି କରିବି। ଆରେ ଯା, ଆରେ ଯା କହୁଛି।
ତମେ ସତ କହୁଛ?
ହଁ, ମୁଁ ସେମିତି କିଛି ବି କରିବିନି, ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି। ଆଲୋ ଯା।
ଠିକ ଅଛି।
ଯା ହଉ, ମୁଣ୍ଡରୁ ଗୋଟେ ଟେନସନ ଗଲା। ମଣିଷ ଆଜି ଶାନ୍ତିରେ ଟିକେ ମଦ ପିଇବି ଶୋଇବ।
I mean Rahul, ଯିଏ ମୋ ଜୀବନ ରାସ୍ତାରେ ଆସେ ତାର ଏମିତି ସର୍ବନାଶ ହୁଏ, ସର୍ବନାଶ।
ଆବେ ହେ ଭୀରୁ କାପୁରୁଷ ଭଳି ପଛପଟୁ କଣ ଆଟାକ୍ କରୁଛୁ? ଦମ ଅଛି ତ ସାମ୍ନାରୁ ଆଟାକ୍ କରି ଦେଖ।
ଆରେ ଶେର ଦେଖାଉଥିଲୁ ଶେର, ଦେଖ ଏବେ ତତେ ମୁଁ କେମିତି ଶେରରୁ ଶିଆଳ ବନେଇଦେଲି।
ଆବେ ଶେର ସବୁବେଳେ ଶେର।
ଆରେ କେତେ ଫଟଫଟ ହଉଛି, ଫଟଫଟ ହେଇଯାବେ, ମତେ କିଛି ଫରକ ପଡିବନି। ଏଥର ମୋର ଆଭା ଟାର୍ଗେଟ, ଆଭା।
ଆବେ ତୁ କଣ ତାକୁ ଶିକାର କରିବୁ? ଏବେ ଅପେକ୍ଷା କର ତୋ ଶିକାରକୁ।
ଆରେ ମୁଁ ଶିକାର ହେବି? ମୁଁ ରାହୁଲ ମାନସିଂ, କହିବାକୁ ଗଲେ ମୁଁ ଗୋଟେ ରାହୁଲ, ରାହୁଲ, ରାହୁଲ। ମୁଁ ଯାହା ଜୀବନ ଆକାଶରେ ଥରେ ଆସେ, ତାହା ସବୁଦିନ ପାଇଁ ମୁଁ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇ, ଛେଦ ପକେଇ, ଛେଦ ପକେଇ, ଛେଦ ପକେଇ।
ଏ ଆଭା, ମୁଁ ତତେ ଆଉ ଏସିପି ୟୁନିଫର୍ମରେ ଦେଖିପାରିବିନି ଲୋ ଆଭା, କି ଅବିନାଶକୁ ବି ଆଉ ଦେଖିପାରିବିନି। ଆଭା, ଆଭା।
ମୁଁ ଜୀବନ ଯୁଦ୍ଧରେ ହାରି ଯାଇଛି ରେ ଉଲ୍କା। ତୁ କହିଥିଲୁ ନା ମୋ ହାତରେ ହାତକଡ଼ି ପକାଇ ଥାନାକୁ ନେଇଯିବୁ, ସେ ସମୟ ଆସିବନି ରେ ଉଲ୍କା, କେବେ ନୁହଁ। ମୋର ତ ହାତ ନାହିଁ, ତୋ ହାତରେ ହାତକଡ଼ି ପକାଇବି କେମିତି? ଉଲ୍କା।
ମେଡିସିନ ଗୁଡାକ ମୋ ପାଖରେ ରହିଯାଇଥିଲା ସାର୍, ଏ ନିଅନ୍ତୁ ସାର୍।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
ଉଲ୍କାର ମର୍ଡର?
ଏ ଉଲ୍କା, ଆରେ ତୁ କହ, ତତେ ଯିଏ ମାରିଛି ତାର କଣ ପ୍ରତିଶୋଧ ନେଇପାରିବି? ମୁଁ ପରା ଅକର୍ମଣୀୟ ପାଲଟି ଯାଇଛି।
ଏ ସମୟରେ ଏମିତି ଅଧୈର୍ଯ୍ୟ ହୋଇ କାନ୍ଦିଲେ ଫଳ କିଛି ମିଳିବନି, ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି।
ନା ନା, ଉଲ୍କା ଡେଡ୍ ବଡି ନେଇ ଥାନାକୁ ଯିବେ, ସେ ହତ୍ୟାକାରୀର ପ୍ରତିଶୋଧ ନେବି, ପ୍ରତିଶୋଧ।
ଥାନା, କୋର୍ଟ, ଆଇନ ଏସବୁ ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇବା ପାଇଁ ଏସବୁ ଗୋଟେ ଫାର୍ସ। ବରଂ ନିଜ ବନ୍ଧୁ ଉପରେ ଭରସା ରଖି ନିଜ ବନ୍ଧୁତ୍ୱର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ।
ଆରେ ମୁଁ କଣ ପାରିବି?
ତଥାପି ପାରିବ ସାର୍। ମନର ଦମ୍ଭ ଆଉ ଛାତିର ଦୃଢ଼ତା ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଏ ଉଲ୍କା, ଆରେ ତୁ କହ, ତତେ ଯିଏ ମାରିଛି ମୁଁ କଣ ତାର ପ୍ରତିଶୋଧ ନେଇପାରିବି? ଆରେ କହ, ତତେ ଯିଏ ମର୍ଡର କରିଛି ତାର କଣ ପ୍ରତିଶୋଧ ନେଇପାରିବି? ଆଜିର ଏ ଦୁର୍ଘଟଣା ପାଇଁ ଏଠି ତୋର ଦୋଷ ନା ମୋର ଦୋଷ?
କୋଉ ଅପରାଧ କଲା ଜୀବନ ପାଇ ବଡ଼ ଶାସ୍ତି, ଏମିତି ମିଶକୁ ଏତେ ଛଳନାକୁ କେମିତି ସହିବ ଛାତି। କୋଉ ଅପରାଧ କଲା ଜୀବନ ପାଇ